Hi everyone, welcome to Easy Competitive Classes. In this video we will discuss practice set 32. Okay, ତ ଅଲରେଡ଼ି ଆମେ 31 ଡିସ୍କସ୍ କରିଛୁ, 1ରୁ 31 ଡିସ୍କସ୍ କରିଛୁ। ତ ଯେଉଁମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଉ, ତ ସେସବୁ ଯାଇ ଦେଖିପାରିବ। ଓକେ, ତ ଯେମିତି ଆମେ ହେଉଛି କ'ଣ 1ରୁ ହେଉଛି 30 ହେଉଛି ଅଲରେଡ଼ି ହେଉଛି ଯେଉଁମାନେ ଜାଣିଥିବ, ପ୍ରଥମରୁ ଜଡ଼ିତ ଥିବ, ତ ଯେଉଁମାନେ ବି କମ୍ପ୍ଲିଟଲି ଦେଖିଥିବ, ତ ସେଠି ଆମେ ଆର୍ଟ ଆଣ୍ଡ କଲଚର୍ ହଉ, କ୍ଲିଅର୍, କିମ୍ବା ଆନସିଏଣ୍ଟ ହିଷ୍ଟ୍ରିର ହଉ, କିମ୍ବା ଇମ୍ପୋର୍ଟାଣ୍ଟ ଯେଗୁଡ଼ାକି ଇଭିନ୍ UPSC level ତକ ବି ତୁମର କଭର୍ ଅପ୍ କରାହେଇଛି। ଓକେ, ତ ସେସବୁ ଯାଇ ସେସବୁ ଦେଖିପାରିବ। କିନ୍ତୁ ଆଉ ଏଇ ଯେଉଁ 31ରୁ, ବିଶେଷ କରି 31ରୁ ଯେଉଁ ସବୁ କରିଲି, ତ ଏଇ 31ରୁ ତୁମର ଫ୍ୟାକ୍ଟ ବେସ୍ରେ ଟିକେ ରଖିଛି, ଯାହାଦ୍ୱାରା କି ତୁମ ଯେମିତିକି OPSC old ପ୍ୟାଟର୍ନରେ ସବୁ ତୁମର ରହୁଥିଲା OPSCର। ଓକେ, ଓଲ୍ଡ ପ୍ୟାଟର୍ନ ଯେଉଁ ଯେଭଳିଆ ପୁରା ଡିଜାଇନ୍ ରହୁଥିଲା କ୍ୱେଶ୍ଚନ୍, ତ ସେଇ ଢାଞ୍ଚାରେ ଟ୍ରାଏ କରୁଛେ ରଖିବା ପାଇଁ, କାରଣ ଯେମିତି କିଛି ଇଜି କ୍ୱେଶ୍ଚନ୍ ଗୁଡ଼ା ତୁମର ହେଉଛି ଏକ୍ଜାମ୍ରେ ସେସବୁ ମିସ୍ ନ ହୁଏ। ଓକେ, ତ ସେଇ ରିଲେଟେଡ଼୍ ଏସବୁ ଜିନିଷ ଟିକେ ରଖୁଛି। ତ ଦୁଇ ତିନିଟା ସେଟ୍ ଏଇଭଳିଆ ରଖିଦେଲା ମାନେ ତୁମେ ସାଇକୋଲୋଜିକାଲି ତୁମେ ତାକୁ ମାଇଣ୍ଡରେ ସେସବୁ ଜିନିଷ ତୁମର କ'ଣ ରିଭାଇଜ୍ ବି ହେଇଯିବ, ୱିଥ୍ ଷ୍ଟ୍ରେନ୍ଥେନ୍ ବି ହେଇଯିବ। ଓକେ, ତ ଯେଉଁମାନେ ପ୍ରଥମ ଥର ପାଇଁ ଯଦି ଭିଜିଟ୍ କରିଥାଅ, ତ ସେସବୁ ଯାଇ ଦେଖିପାରିବ ଯେ 1ରୁ ଅଲରେଡ଼ି ଯେଉଁ ମୁଁ କହିଲି 30 ଯାଏଁ। ଓକେ, ତ ଏଇଠି ହେଉଛି ଆମେ ପାର୍ଟିକୁଲାରଲି ଡିସ୍କସ୍ କରିବା 32। ତ without wasting time, let's start. Okay, base question ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇ ଢାଞ୍ଚାରେ ଆମେ ତାକୁ ଟିକେ ନେବା। ଓକେ, ତ ଏଇଠି ହେଉଛି କ୍ୱେଶ୍ଚନ୍ କ'ଣ ଦିଆହେଇଛି ଦେଖ, ପଜ୍ କର ଏବଂ ନିଜ ତରଫରୁ ଆଗ ଟିକେ ଆଟେଣ୍ଡ କର। କିଛି ଏଭଳିଆ ତ ଏଇଠି ଏଇ ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚନ୍ ନୁହେଁ, ପୁରା ଏକଦମ ମଡରେଟ୍ ଲେଭେଲକୁ ଅଣାହେଇଛି କ୍ୱେଶ୍ଚନ୍। ଓକେ, ରାଇଟ୍। ତ ଏଇଠି ହେଉଛି ଦେଖ, which one of the following option is correctly match? ତ ଏଇ ଅପସନ୍ ଭିତରୁ ତୁମ କେଉଁଟା ହେଉଛି କରେକ୍ଟଲି ମ୍ୟାଚ୍ କରୁଛି ହେଉଛି ତୁମେ ଟିକେ ଆଇଡେଣ୍ଟିଫାଇ କର। ତ ପଜ୍ କରିକିନା ଦେଖ, ରିଅଲ୍ ଲାଇଫ୍ ଯେଉଁ ଏକ୍ଜାମ୍ କଣ୍ଡିସନ୍, ଠିକ୍ ନା ନାହିଁ? ତ ରିଅଲ୍ ଲାଇଫ୍ ଏକ୍ଜାମ୍ କଣ୍ଡିସନ୍ରେ ଯେଭଳିଆ ତୁମେ ଫେସ୍ କରିବ ଏସବୁ କ୍ୱେଶ୍ଚନ୍କୁ, ତାକୁ ଟିକେ ଆଟେଣ୍ଡ କର। ତ ଏଇଠି ହେଉଛି କ'ଣ ଦିଆହେଇଛି? ଅପସନ୍ ଏରେ ଦେଖ, ପ୍ରୋଟନ୍ ହେଉଛି କିଏ ନା ହେନରୀ ବେକରେଲ, କ୍ଲିୟର। ଦେନ୍ ଅପସନ୍ ବି ତୁମର ହେଉଛି ହାଇଡ୍ରୋଜେନ୍ ଯେଉଁ ଗ୍ୟାସ୍ କଥା, ତ ଇଏ ହେଉଛି ହେନରୀ ଯେଉଁ ତୁମର କାଭେଣ୍ଡିସ୍। ଦେନ୍ ହେଉଛି ନ୍ୟୁଟ୍ରନ୍ କଥା, ଇଏ ହେଉଛି କିଏ ଆବିଷ୍କାର କରିଥିଲେ ତୁମର ନା ଆର୍ନେଷ୍ଟ ରଦରଫୋର୍ଡ ଦିଆହେଇଛି। ଦେନ୍ ହେଉଛି ରେଡ଼ିଓ ଆକ୍ଟିଭିଟି ଜେମ୍ସ ଚାଦୱିକ୍ ଦିଆହେଇଛି। ଓକେ, ତ ଆମକୁ କ'ଣ କରେକ୍ଟଲି ଆଇଡେଣ୍ଟିଫାଇ କରିବା ପାଇଁ ପଡ଼ିବ କହିଛି। ଓକେ, ତ ସମସ୍ତେ ଜାଣିଛ, that is ରହୁଛି ପ୍ରୋଟନ୍ କିଏ କରିଥିଲେ? ରଦରଫୋର୍ଡ, ଠିକ୍ ନା ନାହିଁ? ପ୍ରୋଟନ୍ କଥା ଯଦି ଦେଖିବା, ଇଏ ଆସିଯିବ ତୁମର ଏଇ ରଦରଫୋର୍ଡ, ରାଇଟ୍। ଆଉ ଯଦି ମୁଁ ହାଇଡ୍ରୋଜେନ୍ ଗ୍ୟାସ୍ କଥା କହିବି, ତ ହାଇଡ୍ରୋଜେନ୍ ଗ୍ୟାସ୍ ଇଏ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ହାଇଡ୍ରୋଜେନ୍ ଗ୍ୟାସ୍ ତୁମର ହେଉଛି ହେନରୀ କାଭେଣ୍ଡିସ୍ କରିଥିଲେ, କ୍ଲିୟର। ଆଉ ଯେହେତୁ ନ୍ୟୁଟ୍ରନ୍ ଆମେ ଜାଣିଛୁ ଏଇଠି କ'ଣ, ନ୍ୟୁଟ୍ରନ୍ ହେଉଛି ଚାଦୱିକ୍ କରିଥିଲେ, ତ that is ହେଉଛି ଇଏ ଜେମ୍ସ ଚାଦୱିକ୍, ଠିକ୍ ନା ନାହିଁ? ତ ଏଇ ହେଉଛି କଥା। ଆଉ ହେଉଛି ହେନରୀ ବେକରେଲ ହେଉଛି ତୁମର ହେଉଛି କ'ଣ କରିଥିଲେ? That is ହେଉଛି ରେଡ଼ିଓ ଆକ୍ଟିଭିଟି କରିଥିଲେ, ତ ଆବିଷ୍କୃତ, ଠିକ୍ ନା ନାହିଁ? ଆଉ ଯଦି ରେଡ଼ିଓ ଆକ୍ଟିଭିଟି କଥା କହିବି, ଟିକେ ଏଟ୍ ଏ ଟାଇମ୍ ବି କହିଦେଉଛି, କାରଣ ମାଇଣ୍ଡରେ କ୍ଲିୟରିଟି ରହିବ। ତ ଏକ୍ସ ରେ ପଚାରିବ ଯଦି ଯେତେବେଳେ, ଏକ୍ସ ରେ ହେଉଛି କିଏ ତାକୁ ଇନଭେନସନ୍ କରିଥିଲେ ଯଦି ପଚାରେ, ତାହେଲେ କିଏ କରିଥିଲେ ତାକୁ ନା ରଟେନଜେନ୍। ଓକେ, that is ରହୁଛି, ସରି, ରଟେନଜେନ୍। ଇଏ ହେଉଛି ଥିଲା କଥା, କ୍ଲିୟର। ତ ଇଏ ହେଉଛି ଦେଖ ବେସିକ୍ କ୍ୱେଶ୍ଚନ୍ ରହିଲା। ତ କେତେବେଳେ ପଚାରି ଦେଇପାରେ, ଯେମିତିକା ସପୋଜ ଯେଉଁ ମ୍ୟାଡ଼ାମ୍ କ୍ୟୁରି, ତୁମର ଯେଉଁ ପେରି କ୍ୟୁରି ଆଉ ହେଉଛି ସେ ମ୍ୟାଡ଼ାମ୍ କ୍ୟୁରି, ଇଏ ତ ଏମାନେ ବି ତ ରେଡ଼ିଓ ଆକ୍ଟିଭିଟି ସହିତ ସମ୍ପୃକ୍ତ। ଏମାନେ ପାର୍ଟିକୁଲାରଲି କେଉଁ ଜିନିଷଟା ବାହାର କରିଥିଲେ, କ୍ଲିୟର। ତ ଇଏ ବି ଟିକେ ଜାଣିଥାଉ। ଯେମିତି ୟୁରାନିୟମ୍ କଥା ଆସିଲେ ହେଉଛି ତୁମେ ସବୁବେଳେ ହେଉଛି ମାରିବ ହେଉଛି କିଏ? That is ହେଉଛି ହେନରୀ ବାକ୍ରିଏଲ୍ କଥା, ଏଇ ଯେଉଁ, ଠିକ୍ ନା ନାହିଁ? ତ ଇଏ କରିବ ଯଦି ୟୁରାନିୟମ୍ କଥା ଆସିଲା। ଆଉ ଯଦି ମୁଁ ସେଠି ପାର୍ଟିକୁଲାରଲି ମୁଁ ଯେତେବେଳେ କହିବି ରେଡ଼ିୟମ୍ ହେଉଛି ପୋଲୋନିୟମ୍ କଥା ଆସିଯିବ ଯେତେବେଳେ, ସେଇ ୟୁରାନିୟମ୍ ଓର୍ର ଏଇସବୁ ଜିନିଷ ଗୁଡ଼ା, ଠିକ୍ ନା ନାହିଁ? ରେଡ଼ିୟମ୍ ଆଉ ପୋଲୋନିୟମ୍ କଥା ଯଦି ଆସିଯିବ, ତାହେଲେ ସେଠି ତୁମେ ମେରି କ୍ୟୁରି ଏବଂ ପେରି କ୍ୟୁରି କଥା ମାଇଣ୍ଡରେ ରଖିବ, ଯେଉଁମାନେ କି ଫ୍ରାନ୍ସର ଥିଲେ, କ୍ଲିୟର। ତ ଏଇ ହେଉଛି ଥିଲା କଥା। ଆଉ ଯଦି ତୁମକୁ ପଚାରେ ଗାମା ରେ, ଏଇଟା ହେଉଛି ଗାମା, ଠିକ୍ ନା ନାହିଁ? ତ ଗାମା ରେର ଯଦି କଥା ପଚାରେ, ଏଇ ଗାମା ରେଟା କିଏ ଯଦି ଇନଭେନସନ୍ କରିଥିଲେ, ଇଏ ବି ୱାନ୍ ଲାଇନର୍ କ୍ୱେଶ୍ଚନ୍ ଆସିଯାଏ କିଛି କେତେବେଳେ କେମିତି, ତ ତାକୁ ଟିକେ କମେଣ୍ଟ ସେକ୍ସନରେ ଜାଣିଛ ଯଦି ମୋତେ ଲେଖିବ। ଓକେ, ଏଇ ହେଉଛି ଥିଲା କଥା। ତ ଏଇଠି option number B will be more appropriate answer here. Okay, ତ ଆଉ ହେଉଛି ଯେଗୁଡ଼ା ବାକି ତ ଫ୍ୟାକ୍ଟ ବେସିସ୍ରେ ଥିଲା, ଏଇଠି ସେଇଭଳିଆ କିଛି ନାହିଁ, ଠିକ୍ ନା ନାହିଁ? ତ ସେଇଭଳିଆ ଏଇଠି ହେଉଛି ଗୋଟେ ତୁମର କ୍ୱେଶ୍ଚନ୍ ଦିଆହେଇଛି ଦେଖ, ଏମାନଙ୍କ ଭିତରୁ ସେ ପଚାରିଛି ଦେଖ, କରେକ୍ଟ ଅପସନ୍ଟା ହେଉଛି ତୁମେ ତାକୁ ଆଇଡେଣ୍ଟିଫାଇ କରିବ, କ୍ଲିୟର। ତ କରେକ୍ଟ ସେ ପଚାରିଛି ହେଉଛି କରେକ୍ଟ ଅପସନ୍, ତ ମାଇଣ୍ଡ ରଖ, ତ କରେକ୍ଟ ଅପସନ୍ ତାକୁ ଟିକେ ଆଇଡେଣ୍ଟିଫାଇ କର କେଉଁ ଜିନିଷଟା ହେବ। ସେ କହିଛି ବ୍ଲଡ଼ ଗ୍ରୁପ୍ କଥା କହିଛି, ବ୍ଲଡ଼ ଗ୍ରୁପ୍ କିଏ କରିଥିଲେ ନା ତୁମର ହେଉଛି ଯେଉଁ କାର୍ଲ ଯେଉଁ ଲେନ୍ସନଲ୍, କ୍ଲିଅର? ଦେନ୍ ହେଉଛି କ୍ୟାଲସିୟମ୍ କଥା ଯଦି ଦେଖିବା, ଆମର କିଏ ବାହାର କରିଥିଲେ କହିଛେ ନା, ସିମ୍ପଲ୍ ସିମ୍ପଲ୍ ରଖାହେଇଛି। ଦେଖ, କ୍ୟାଲସିୟମ୍ ଯଦି ତୁମର କୁହାହେଇଛି ଯେଉଁ ହାମ୍ଫ୍ରି ହେଉଛି ଡେଭି, କ୍ଲିଅର? ଏଇ ହେଉଛି କଥା। ତ ଦେଖ, ବ୍ଲଡ଼ ଗ୍ରୁପ୍ର କଥା ଯଦି ମୁଁ କହିବି, ସିମ୍ପଲ୍ ଦେଖ ବୁଝା ହେବ। ବ୍ଲଡ଼ ଗ୍ରୁପ୍ର ଯଦି ତୁମର ହେଉଛି ବ୍ଲଡ଼ ଗ୍ରୁପ୍ ତିନିଟା କଥା ପଚାରେ, ତ ବ୍ଲଡ଼ ଗ୍ରୁପ୍ର ଯଦି ଇଏ ତ କାର୍ଲ ଲ୍ୟାଣ୍ଡଷ୍ଟାଇନର ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ନା ନାହିଁ? ତ ତାପରେ ପରେ ତୁମର ଆସିଯାଇଥିଲା ଯେଉଁ RH ଫ୍ୟାକ୍ଟରଟା, ଠିକ୍ ନା ନାହିଁ? ତ RH ଫ୍ୟାକ୍ଟରଟା ଯେଉଁଟାକି ତୁମର ଡିସ୍କଭର କରାହେଇଥିଲା କ'ଣ ମାଙ୍କଡ଼ଠୁ, ୱାନ୍ ଟାଇପ୍ ମଙ୍କିରୁ। ତ ଏଇ ହେଉଛି ଥିଲା କଥା। ତ ଆଉ antigen, antibody, A B, A B, O, ଏଇ ଯେଉଁ ବ୍ଲଡ଼ ଗ୍ରୁପ୍ ଯେ ଚାରିଟା ଅଛି, ତ ତା ଭିତରେ ବି PYQର ତୁମର OCSର କ୍ୱେଶ୍ଚନ୍ ହେଇଛି, କ୍ଲିୟର? ତ ଇଏ ହେଉଛି ଥିଲା କଥା। ଯଦି ପଚାରେ ତୁମକୁ, ଯଦି ମୁଁ ସିମ୍ପଲ୍ ସିମ୍ପଲ୍ ଯେଟା ଆମେ ଯେଉଁ ବ୍ଲଡ଼ ପ୍ରେସର ମାପୁଛେ, ବ୍ଲଡ଼ ପ୍ରେସର, ତ ଏଇ ଯେଉଁ ବ୍ଲଡ଼ ପ୍ରେସର ଯେଉଁ ଆମେ ଯଦି ସାଧାରଣତଃ ନର୍ମାଲ ବ୍ଲଡ଼ ପ୍ରେସର କେତେ ରହିଥାଏ ଗୋଟେ ମାନେ ଏମିତି ନର୍ମାଲ ଲୋକର ବ୍ଲଡ଼ ପ୍ରେସର 120/80 ଯେଉଁ ତୁମର କହୁଛ କ'ଣ ମିଲି ଯେଉଁ Hg କୁହାଯାଏ, ଠିକ୍ ନା ନାହିଁ? ତ ଇଏ ହେଉଛି ଥିଲା। ତ ୟାକୁ ହେଉଛି ଯେ ମାପିବା ପାଇଁ ଯେ ଯନ୍ତ୍ରଟା ତୁମର ଯେ ବ୍ୟବହାର କରାଯାଏ, ଯେଉଁ ମାନେ ଇନଷ୍ଟ୍ରୁମେଣ୍ଟଟା ଯଦି କହିବି ମୁଁ ପାର୍ଟିକୁଲାରଲି, that is ହେଉଛି ଯେଉଁ ସ୍ଫିଗ୍ମୋମାନୋମିଟର, ଠିକ୍ ନା ନାହିଁ? ତ ଇଏ ହେଉଛି ଟିକେ ଜାଣିଥିବା କଥା। ଦେନ୍ ଏଠି ଯଦି ଆମେ କ୍ୟାଲସିୟମ୍ କଥା ଦେଖିବା, ତାହେଲେ କେଉଁଟା ହେବ କୁହ? ତ ଇଏ ଯଦି ସିମ୍ପଲ୍ ଯଦି ମୁଁ କହିବି କ୍ୟାଲସିୟମ୍ କଥା, ତ ଇଏ ବି ଡେଭେ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଓକେ। ଇଏ ଯଦି ସେଲ୍ ନ୍ୟୁକ୍ଲିୟସ୍ କଥା ଦେଖିବା, ତାହେଲେ କିଏ ସମସ୍ତେ ଜାଣିଛ, ସେଲ୍ ନ୍ୟୁକ୍ଲିୟସ୍ କିଏ ବାହାର କରିଥିଲେ? ସେଲ୍ ନ୍ୟୁକ୍ଲିୟସ୍ ହେଲେ ରବର୍ଟ ବ୍ରାଉନ୍, କ୍ଲିୟର? ଆଉ ପେନିସିଲିନ୍ କହିଲେ କିଏ? ଆଲେକ୍ଜାଣ୍ଡାର ଫ୍ଲେମିଂ। ତ ଇଏ ହେଉଛି ଟିକେ ଥିଲା, ହେଉଛି ଟିକେ ଧ୍ୟାନ ରଖିବ, ଏ ଦୁଇଟା ତାମାନେ ଭୁଲ ଅଛି, ତାହେଲେ ଓନ୍ଲି 1 ଆଣ୍ଡ 2 ହେଉଛି ଠିକ୍ ହେବ, ଓକେ। ତ ଏଗୁଡ଼ା ହେଉଛି ଚେଞ୍ଜେସ୍ ଦିଆହେଇଥିଲା, ଆଉ କିଛି ନାହିଁ। ତ ସିମ୍ପଲ୍ କ୍ୱେଶ୍ଚନ୍ ଦେଖ, ଏଠି କିଛି ମାନେ ଏଇ ନୁହେଁ, ପୁରା ଏକଦମ ବେସିକ୍ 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 ଜିନିଷ, ତାକୁ ଟିକେ ବୁଝିବା ଦରକାର ଯେ ଆକ୍ଚୁଆଲି କ'ଣ ପାଇଁ ହେଉଛି, ଠିକ୍ ନା ନାହିଁ? ଏଇ ହେଉଛି କଥା। ତ ନେକ୍ସଟ ଯିବା। ଆଉ କହୁନି, ୟା ଭିତରେ ବି ଯଦି ଯେଗୁଡ଼ା ବି ଟିକେ ଜାଣିଥିବ, ତ ବେସିକ୍ ଯାହା ବି ବୁକ୍ ରଖିଥିବ, ଟିକେ ଖାଲି ତାକୁ ୱାନ୍ସ ହେଉଛି ରିଭାଇଜ୍ କରିଦେବ। ଏଇ କ୍ୱେଶ୍ଚନ୍ ଦେଖ, ପଜ୍ କର, ଆଟେଣ୍ଡ କର ନିଜ ତରଫରୁ, ତ ହେଉଛି ନା ନାହିଁ ତାକୁ ଟିକେ ଆଇଡେଣ୍ଟିଫାଇ କରିପାରିବ, ଓକେ। ଜିନିଷଟା ହେଉଛି କେଉଁ ଜାଗାରେ ତୁମର ହେଉଛି ପ୍ରୋବ୍ଲେମ୍ ରହୁଥିବ, କ'ଣ ନାହିଁ, ତ ତାକୁ ହେଉଛି ଜାଣିହେବ। ଏଠି କ'ଣ କୁହାଯାଇଛି? Select the incorrect option, okay. ତ ଇନକରେକ୍ଟ ଅପସନ୍ ହେଉଛି ତୁମେ ଚୁଜ୍ କରିବ, ଓକେ। ତ ଏଇଠି କେଉଁଟା ହେଉଛି ଇନକରେକ୍ଟ ଅଛି, ତୁମେ ଟିକେ ଚୁଜ୍ କର। ତ ସିମ୍ପଲ୍ କ୍ୱେଶ୍ଚନ୍ ରଖାହେଇଛି ଦେଖ, ଠିକ୍ ନା ନାହିଁ? ତ ଏଇଠି ସିମ୍ପଲ୍ କ୍ୱେଶ୍ଚନ୍ ରଖାହେଇଛି। ସେ କହିଛି ଦେଖ, କାର୍ବନ ତୁମର ହେଉଛି ଯେଉଁ 14ଟା ବା 14ଟା, carbon 14 is used to ହେଉଛି କ'ଣ କରିବା ପାଇଁ? ଟୁ ଟେଷ୍ଟ କରିବା ପାଇଁ effect of the fertilizer on plant। ଯାହା ବି ଆମର ସାର ଫାର ଯାହା ବି ଇଫେକ୍ଟ କରୁଛି ହେଉଛି କାହା ଦ୍ୱାରା, କାହାକୁ, ଯେଉଁ ଗଛକୁ, ତ ତାକୁ ଟେଷ୍ଟ କରିବା ପାଇଁ ଏଇସବୁ କାର୍ବନ C14ଟା ହେଉଛି ତୁମର ହେଉଛି ୱାନ୍ ଟାଇପ୍ ମୁଁ ଯଦି କହିବି ୟୁଜ୍ କରାଯାଏ। ତ ଡେଫିନେଟଲି ଏ କରାଯାଏ, କିଛି ପ୍ରୋବ୍ଲେମ୍ ନାହିଁ, ଏ ଠିକ୍ ଅଛି ପଏଣ୍ଟ, ଓକେ। ଯେ ଭୁଲ ନାହିଁ କେବେ ବି, ଏ ପଏଣ୍ଟ ଠିକ୍ ଅଛି, ବୁଝି ହେଉଛି, ଯେହେତୁ ଆମକୁ ଇନକରେକ୍ଟ ପଚାରିଛେ। ଦେନ୍ ହେଉଛି ଦେଖିବା ସୋଡ଼ିୟମ୍, କ୍ଲିୟର? ଏ ସୋଡ଼ିୟମ୍ ଯଦି ପଚାରିছে, ଏ ୟୁଜ୍ କରାଯାଏ କ'ଣ ପାଇଁ ନା that is use to ହେଉଛି measure velocity of blood flow, clear? Velocity of blood flow, କେତେ ମାତ୍ରାରେ ହେଉଛି ବ୍ଲଡ଼ ତୁମର ବଡ଼ିରେ ହେଉଛି ଗତି କରୁଛି, କ'ଣ ନାହିଁ, ତ ସେଇ ଜିନିଷଟାକୁ ମେଜର କରିବା ପାଇଁ ସୋଡ଼ିୟମ୍ ତୁମର ହେଉଛି ପାର୍ଟିକୁଲାରଲି ଯଦି କହିବି କରାଯାଏ। ତ ଇଏ ବି ଠିକ୍ ଅଛି ପଏଣ୍ଟ, କିଛି ଭୁଲ ନାହିଁ। ଯଦି ଏଠି ଯଦି ଆଉ ଗୋଟେ କଥା ଦେଖ, ସୋଡ଼ିୟମ୍ ଯେଉଁ ଏନ୍ ତୁମର ଯେଉଁ 24ଟା ଯଦି କହିବି, ସୋଡ଼ିୟମ୍ ଯେଉଁ 24ଟା, ଇଏ ପାର୍ଟିକୁଲାରଲି ୟୁଜ୍ କରାଯାଏ କେଉଁଠି ଜାଣିଛ? ସୋଡ଼ିୟମ୍ ଯେଉଁ 24 ଏଠି ଲେଖା ହେଇଛି ୟୁଜ୍ଡ ଇନ୍ the ହେଉଛି study of the process of photosynthesis। କେବେ ନାହିଁ, ଫଟୋସିନ୍ଥେସିସ୍ କହିଲେ ଆଲୋକ ଶୋଷଣ ପ୍ରକ୍ରିୟା ଯେଟା ଆମେ ଜାଣିଛୁ, ଠିକ୍ ନା ନାହିଁ? ତ ଆଲୋକ ଶୋଷଣ ପ୍ରକ୍ରିୟାକୁ ଯେତେବେଳେ ବି ତୁମର ହେଉଛି ଏଠି ଯଦି ଏଇ ପ୍ରକ୍ରିୟାଟାକୁ ଷ୍ଟଡି କରିବା, ଯେମିତି ହେଉଛି ଗୋଟେ ଗ୍ଲୁକୋଜ୍ କେତେବେଳେ ମାନେ କେମିତି ପରିଣତ ହେଉଛି, ଠିକ୍ ନା ନାହିଁ? C6H12O6 ଏସବୁ ଜାଣିଥିବ ରିଏକ୍ସନ୍ଟା। ତ ଏଇ ଯେଉଁ ପାର୍ଟିକୁଲାରଲି ମୁଁ କହିବି ଆଲୋକ ଶୋଷଣଟା ଯେ ହେଉଛି, ୟାକୁ ଷ୍ଟଡି କରିବା ପାଇଁ ତୁମର ଇଏ କେବେ ସୋଡ଼ିୟମ୍ 24 ନାହିଁ, that is ହେଉଛି ଫସ୍ଫରସ୍ 24, ଓକେ। ତ ଏଇ ହେଉଛି ତୁମର ଏଲିମେଣ୍ଟଟା ହେଉଛି ୟୁଜ୍ କରାଯାଏ, ମୁଁ ଯଦି ପାର୍ଟିକୁଲାରଲି କହିବି ତୁମର ଷ୍ଟଡି କରିବା ପାଇଁ। ତ ଏଇଠି ଇଏ ଇନକରେକ୍ଟ ଅଛି, ଓକେ। ତ ଇଏ ଇନକରେକ୍ଟ ଅଛି। ଆଉ କାରଣ ଇଏ ଦେଖ, ଫ୍ଲୋରିନ୍ 59, ଇଏ ଭେରି ଇମ୍ପୋର୍ଟାଣ୍ଟ କହିବି, କାରଣ ଯେଉଁ ଯକ୍ଷ୍ମା ରୋଗର ଡାଇଗ୍ନୋସିସ୍ ଯଦି ଏଇ ପାଇଁ ଦେଖିବ, ଇଏ ଏକ ବ୍ୟବହାର କରାଯାଏ ତୁମର ଫ୍ଲୋରିନ୍ 59କୁ, କ୍ଲିୟର? ତ ଇଏ ହେଉଛି କଥା। ଆଉ ହେଉଛି ଯେଗୁଡ଼ା ତୁମର ଜାଣିଥିବ ସବୁ କ'ଣ ଇନର୍ଟ ଗ୍ୟାସ୍ ଗୁଡ଼ା, ଇନର୍ଟ ଗ୍ୟାସ୍ ଗୁଡ଼ାକ ଗୁଡ଼ା, ତ ଇଏ ବି ଟିକେ ଉପରେ ତୁମର ପ୍ରିଭିୟସଲି କ୍ୱେଶ୍ଚନ୍ ସରିଛି OCSର, ଓକେ। ତ ଯେଉଁଗୁଡ଼ା ବି ଏଟ୍ ଏ ଟାଇମ୍ କହିଦେଉଛି, ଯେଉଁଗୁଡ଼ା କ୍ୱେଶ୍ଚନ୍ ସରିଛି, କେଉଁଗୁଡ଼ା ନାହିଁ, କ୍ଲିୟର? ତ ଏଇଠି option C will be more appropriate answer, right? ତ ଆମେ ନେକ୍ସଟ ଯିବା। ଏଠି ଏ ବି ଏ କ୍ୱେଶ୍ଚନ୍କୁ ମୁଁ ବି ପ୍ରିଭିୟସଲି ଡିସ୍କସ୍ କରିଛି, କାରଣ ଦେଖ, ଜର୍ମାନ ସିଲଭର ବି ମୁଁ ଡିସ୍କସ୍ କରିଛି, ଷ୍ଟେନଲେସ୍ ଷ୍ଟିଲ୍ ମଧ୍ୟ ଏମିତି ବାରମ୍ବାର ବି ଡିସ୍କସ୍ କରିଛି, ଆଇଦର କରେଣ୍ଟ ଆଫେୟାର ହେଉ କିମ୍ବା ଏରେ ବି ହେଉ। ତ ଏସବୁ ଯେମିତି ଜିନିଷ ଭୁଲ ନ ହୁଏ, ଠିକ୍ ନା ନାହିଁ? ତ ଏଠି ଯେ ସେ ପଚାରିছে କ'ଣ ଦେଖ, ସେ ପଚାରିছে ତୁମର ହେଉଛି କହିଛି ଇନକରେକ୍ଟ କେଉଁଟା ଅଛି।
ଓକେ, ଟଙ୍ଗଷ୍ଟନ୍ ଷ୍ଟିଲ୍ରେ ସବୁବେଳେ ହେଉଛି ଟଙ୍ଗଷ୍ଟନ୍ ରହିଥାଏ, ଆଇରନ୍ ରହିଥାଏ, କିଛି ପ୍ରୋବ୍ଲେମ୍ ନାହିଁ, କାର୍ବନ ବି ରହିଥାଏ, ଠିକ୍ ଅଛି। ଦେନ୍ ଯଦି ଆମେ ଦେଖିବା ଜର୍ମାନ ସିଲଭର କଥା, ଜର୍ମାନ ସିଲଭର କଥା ଦେଖିବା, ମୁଁ ବାରମ୍ବାର କହିଛି ଇଏ ହେଉଛି କପର ରହିବ, ଜିଙ୍କ ରହିବ, ଆଉ କେତେ ପାରସେଣ୍ଟ ମଧ୍ୟ କହିଥିଲି, ଠିକ୍ ନା ନାହିଁ? କେତେ ଲେଖା କାହାର ପାରସେଣ୍ଟ ଅଧିକ ରହିବ ଇଏ ବି ମଧ୍ୟ କୁହାଯାଇଛି। ସେତେବେଳେ ବି ମୁଁ କହିଥିଲି ଯେଉଁ ତୁମର ବ୍ରାସ୍ ହଉ କିମ୍ବା ଗୋଟେ ଯେଉଁ ତୁମର କ'ଣ ଏ ଯେ ତମ୍ବା ଆଉ ଇଏ ମିଶିକିନା, ତ ଏଇସବୁ ଜିନିଷ ବି ମଧ୍ୟ କୁହାଯାଇଛି ବେସିକ୍ ବେସିକ୍। ତ ଏଇଠି ହେଉଛି କପର, ଜିଙ୍କ ଆଉ ହେଉଛି ନିକେଲ ମିଶିଲେ ଲଇ କ'ଣ ଜର୍ମାନ ସିଲଭର, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି ପଏଣ୍ଟ। ଓକେ, ତ ଏଇଠି ଭୁଲ ନାହିଁ। ଆଉ ଯଦି ଏଇଠି ଯେଉଁ ପାର୍ଟିକୁଲାର ଦେଖ ଷ୍ଟେନଲେସ୍ ଷ୍ଟିଲ୍ କଥା, ଷ୍ଟେନଲେସ୍ ଷ୍ଟିଲ୍ କହିଲେ ଯେଉଁ କଳଙ୍କି ଲାଗିବନି ଯେଉଁଠି, ଠିକ୍ ନା ନାହିଁ? That is ରହୁଛି ଇଏ କହିଦେଇଛି ଦେଖ କ୍ରୋମିୟମ୍, କ୍ଲିୟର, ଦେନ୍ ହେଉଛି ନିକେଲ, ଦେନ୍ ହେଉଛି କପର, କ୍ଲିୟର, ଏଇ କଥା କୁହାଯାଇଛି। ଦେଖ ତ କେମିତି ହେଇଯିବ ଏଇଠି ଯଦି କ୍ରୋମିୟମ୍ କହିବ ଠିକ୍ ଅଛି, ନିକେଲ ବି କହିବ ଠିକ୍ ଅଛି, କିନ୍ତୁ ଏଠି ଆମର ଷ୍ଟିଲ୍ଟା ଆସିଯାଏ, ଠିକ୍ ନା ନାହିଁ? ଆଉ ଷ୍ଟିଲ୍ଟା ଯେଟା ଆସିଯାଏ ଷ୍ଟିଲ୍ଟା ଅର୍ଡ଼ିନାରୀ ଷ୍ଟିଲ୍ଟା, ତ ଇଏ ହେଉଛି କଥା। ତ ଇଏ ହେଉଛି ଇନକରେକ୍ଟ ଯଦି ଦେଖିବା ଅପସନ୍ ନମ୍ବର ଡି ଆସିଯିବ, କାରଣ ଏଇଠି ହେଉଛି ଯେଉଁ ମାଙ୍ଗାଲିୟମଟା ତୁମର ଯଦି ଦେଖୁଛ ଇଏ ଠିକ୍ ଅଛି, ଆଲୁମିନିୟମ ଆଉ ହେଉଛି ମାଗ୍ନେସିୟମ୍ ଆଉ ହେଉଛି ତୁମର ଆଇରନ୍, ଏଇ ତିନିଟା ମିଶିକିନା ସେ ମଧ୍ୟ ହେଇଥାଏ, କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ option D will be more appropriate answer here, clear? ତ ଇଏ ହେଉଛି ବେସ୍ ବେସ୍ ଷ୍ଟେଟମେଣ୍ଟ ଥିଲା, କାରଣ ୟା ଉପରେ ବି ଡିସ୍କସ୍ କରିଛି, ସେମିତି ନୁହେଁ ଯେ ମୁଁ କରିନି, କାରଣ କରିଛି ବୋଲି ଏସବୁ ଜିନିଷ ଫ୍ୟାକ୍ଟ ଗୁଡ଼ା କହିଦେଉଛି ଖାଲି। ଓକେ, ଦେନ୍ ଦେଖ ତାକୁ ନିଜ ତରଫରୁ ଟିକେ ଦେଖ ପଜ୍ କର ଆଉ ଆଟେଣ୍ଡ କର। ଓକେ, ତ ଏଇଠି ହେଉଛି କ'ଣ କୁହାଯାଇଛି, ଏଠି ବି ସେଇ ଏକ୍ଜାକ୍ଟଲି କୁହାଯାଇଛି, ତୁମକୁ ଇନକରେକ୍ଟ ପଚାରିଛି, ଠିକ୍ ନା ନାହିଁ? ଇନକରେକ୍ଟ ଏଠି ବି ତୁମକୁ ପଚରା ଯାଇଛି। ତ ମୋତେ କୁହ, ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ରଖାହେଇଛି। ସେ କହିଛି ଦେଖ ଏଠି ଫ୍ୟାଟ୍ ସଲ୍ ଦୁଇଟା ୱାର୍ଡ଼ ତିନିଟା ଏଟ୍ ଏ ଟାଇମ୍ ରଖିଛି। ଦେଖ କ'ଣ କହିଛି, ସିମ୍ପଲ୍ ହେଉଛି କେଉଁ ଭିଟାମିନ୍କୁ କ'ଣ କୁହାଯାଏ ଗୋଟେ ରଖିଦେଇଛି, ଆଉ ଏଇ ଭିଟାମିନ୍କୁ ପାର୍ଟିକୁଲାରଲି ଇଏ ହେଉଛି ଯେ ଭଳିଆ ଆମେ ଜାଣିଛୁ କ'ଣ ୱାଟର ସଲ୍ୟୁବୁଲ୍ ଥାଏ ଗୋଟେ, ଆଉ ଗୋଟେ ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍ ଥାଏ, କ୍ଲିୟର? ତ ଯେଉଁଟା ଫ୍ୟାଟ୍ ସହିତ ହେଉଛି ମିଶିଯିବେ, ଆଉ କିଛି ୱାଟର ସହିତ ଯେ ଭିଟାମିନ୍ ଗୁଡ଼ା ମିଶିଯିବେ ସେୟାକୁ ୱାଟର ସଲ୍ୟୁବୁଲ୍ କୁହାଯାଏ। ତ ଇଏ ହେଉଛି ପାର୍ଟିକୁଲାର ଆମର ଥିଲା କଥା, ଠିକ୍ ନା ନାହିଁ? ତ ଏଠି ଯଦି ମୁଁ ପାର୍ଟିକୁଲାର କହିବି କ'ଣ ହେବ ମୋତେ କୁହ? ଭିଟାମିନ୍ ଏ ର ହେଉଛି ଅନ୍ୟ ନାମ ତୁମେ ହେଉଛି କ'ଣ ଜାଣିଛ ମୋତେ କୁହ? ସମସ୍ତେ ଜାଣିଛ ରେଟିନଲ୍ କୁହାଯାଏ, ଠିକ୍ ନା ନାହିଁ? ଆଉ ଭିଟାମିନ୍ ଏ ଅଭାବରେ କ'ଣ ରୋଗ ହେଇଥାଏ? ଭିଟାମିନ୍ ଏ ଅଭାବରେ ଯଦି କହିବି ତାହେଲେ କ'ଣ ରୋଗଟା ହେଇଥାଏ ନା, ସବୁବେଳେ ତୁମେ କହିବ ଯେ ନାଇଁ ଇଏ ହେଉଛି ତୁମର ନାଇଟ୍ ବ୍ଲାଇଣ୍ଡନେସ୍, ଯେଟା କହୁଛେ ଆମେ ଅନ୍ଧାର କଣା, ଠିକ୍ ନା ନାଇଁ? ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ ବୋଲି ଆମେ ଜାଣିଛୁ ସମସ୍ତେ, ଠିକ୍ ନା ନାହିଁ? ଆଉ ଇଏ ହେଉଛି ଯଦି କହିବି ଭିଟାମିନ୍ ଏଟା ସାଧାରଣତଃ ଯଦି ପଚାରିବ ୟାର ସିମ୍ପଟମ୍ ଗୁଡ଼ା କ'ଣ ଦେଖାଯାଇଥାଏ, ଇଏ ଡ୍ରାଏ ସ୍କିନ୍ ବି କରେ ନା ନାହିଁ? କରେ, ସେମିତି ନୁହେଁ ଯେ ନାହିଁ। ତୁମର ଯେଉଁ ଲାକ୍ରିମିଆଲ ଗ୍ଲାଣ୍ଡଟା ଯେଉଁ ରହିଛି, ହଁ ଲାକ୍ରିମିଆଲ ଗ୍ଲାଣ୍ଡଟା ଯେଟା, ତ ଇଏ ବି ମଧ୍ୟ ଏଇଠି ହେଉଛି ଦେଖିବ, ଇଏ ହେଉଛି ତାର ଫଙ୍କସନ୍ଟାକୁ ଇଏ କରିଥାଏ, କ୍ଲିୟର? ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଇଏ ଯଦି ଅପସନ୍ ଇଏ ଫ୍ୟାଟ୍ ସଲ୍ୟୁବଲ୍, ଆର ଫ୍ୟାଟ୍ ସଲ୍ୟୁବୁଲ୍ କେଉଁଗୁଡ଼ା ଦେଖ ଏଠି ଇଏ କହିଦେଉଛି at a time. Fat soluble ଯଦି ପଚାରେ ତୁମର ହେଉଛି ଆଗ ୱାଟର ସଲ୍ୟୁବୁଲ୍ଟା ଦେଖ, ଏଇ ୱାଟର ସଲ୍ୟୁବୁଲ୍ଟା ଯଦି ପଚାରେ ୱାଟର ସଲ୍ୟୁବୁଲ୍ କିଏ ଗୁଡ଼ା ହେବେ? ବି ହେବ, ସି ହେବ, ଏଇ ଦୁଇଟା ହେଉଛି ୱାଟର ସଲ୍ୟୁବୁଲ୍, କ୍ଲିୟର? ତ ଏଇଠି ବି ଅଛି, ବି ଅଛି, ବି ଅଛି, ଏ ସବୁଗୁଡ଼ା ୱାଟର ସଲ୍ୟୁବୁଲ୍, ସବୁଗୁଡ଼ା ୱାଟର ସଲ୍ୟୁବୁଲ୍, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ରେଷ୍ଟ ଯେଗୁଡ଼ା ବି ସବୁ ରହିଲେ ଯେ ଭିଟାମିନ୍ ଗୁଡ଼ା, ସେଗୁଡ଼ା ସବୁ ତୁମର ହେଉଛି କ'ଣ ହେବେ ନା ଫ୍ୟାଟ୍ ସଲ୍ୟୁବୁଲ୍, କ୍ଲିୟର? ତ ଇଏ ହେଉଛି ମାଇଣ୍ଡ ରହିବା ଦରକାର ଫ୍ୟାଟ୍ ସଲ୍ୟୁବୁଲ୍। ଆଉ ଯଦି ମୁଁ ପଚାରିବି ଡାଇରେକ୍ଟଲି ଯଦି କେଉଁ ଭିଟାମିନ୍ ଗୁଡ଼ା ସିନ୍ଥେସିସ୍ ହେଇଥାଏ ହ୍ୟୁମାନ୍ ବଡ଼ିରେ ଯଦି ପଚାରିବି, ତାହେଲେ ସାଙ୍ଗେ ସାଙ୍ଗେ କହିବ B12, ଆଉ ଗୋଟେ ତୁମର ହେଉଛି ଡି, ଆଉ ଗୋଟେ ହେଉଛି କେ, ଏଇ ତିନିଟା ହେଉଛି ତୁମର ବଡ଼ିରେ ସିନ୍ଥେସାଇଜ୍ ହେଇଥାଏ, କ୍ଲିୟର? ତ ଏଇ ହେଉଛି କଥା। ତ ଏଠି ହେଉଛି ଯଦି ୱାଟର ସଲ୍ୟୁବୁଲ୍ କହିଲେ ତାହେଲେ କେଉଁ ଗୁଡ଼ା ଆସିଯିବ? କେବଳ ବି ସି। ତ ଇଏ ହେଉଛି ଦେଖ B1, B3, B7 definitely ହେବ ୱାଟର ସଲ୍ୟୁବୁଲ୍ ଗୁଡ଼ା, କ୍ଲିୟର? ଆଉ ଭିଟାମିନ୍ ଏ ବି ମାନେ ଫ୍ୟାଟ୍ ସଲ୍ୟୁବୁଲ୍। ତ ମୁଁ କହିବା କଥା ଏ ପାଖ ଆଉ ଏ ପାଖ ଠିକ୍ ଅଛି, ରାଇଟ୍ ସାଇଡ଼୍କୁ ଟିକେ ମ୍ୟାଚିଂ କର, କ୍ଲିୟର? ତ ରାଇଟ୍ ସାଇଡ଼୍ର କ'ଣ କୁହାଯାଇଛି ଦେଖ, ଭିଟାମିନ୍ ବି ଥ୍ରୀର ନାମ କ'ଣ? ଭିଟାମିନ୍ ବି ଥ୍ରୀର ନାମ ଫଲିକ୍ ଏସିଡ୍ କି? କେବେ ନାହିଁ। ଭିଟାମିନ୍ ବି ଥ୍ରୀର ନାମ କ'ଣ? ଯେଉଁ ନିଆସିନ୍ ବୋଧେ କୁହାଯାଏ, ଦେଖିବ ନିଆସିନ୍, କ୍ଲିୟର? ଏଇ ହେଉଛି ଥିଲା କଥା। ଆଉ ଭିଟାମିନ୍ ଯେଉଁ ତୁମର ହେଉଛି ବି ଥ୍ରୀ କଥା ଯଦି କହିବି ନିଆସିନ୍, ଯାହାର ଅଭାବରେ କ'ଣ ରୋଗଟା ହେଇଥାଏ ତୁମର ଯଦି କହିବି ମୁଁ ଏଇ ନିଆସିନ୍ ଅଭାବରେ ବା ଭିଟାମିନ୍ ବି ଥ୍ରୀ ଅଭାବରେ କେଉଁ ରୋଗ ହେଇଥାଏ, ତ ଇଏ ବି ପଚାରେ କ୍ୱେଶ୍ଚନ୍, ଠିକ୍ ନା? ଭିଟାମିନ୍ ବି ଥ୍ରୀ ଯେ ତୁମର ସେଇଟା କ'ଣ କୁହାଯାଏ ପାର୍ଟିକୁଲାର ନାଁଟା ସେଇଟା ବି ମନେ କରୁନି, ଯେ ପେଲାଗ୍ରା ନା କ'ଣ ଗୋଟେ ନାଁଟା ଥିବ, ଓକେ, ଜିଆର୍ରେ। ତ ଇଏ ହେଉଛି ଟିକେ ମାଇଣ୍ଡରେ ରଖିଥିବ। ଆଉ ଯଦି କହିବେ ଦେଖ ବି ୱାନ୍ ଅଭାବରେ କ'ଣ ରୋଗ ହେଇଥାଏ, ସମସ୍ତେ କହିବ ବେରି ବେରି ହେଇଥାଏ, ଠିକ୍ ନା ନାହିଁ? ଭିଟାମିନ୍ ବି ଅଭାବରେ ଇଏ ବି ଅନଲାଇନ୍ର କ୍ୱେଶ୍ଚନ୍ ଗୁଡ଼ା ବେରି ବେରି ହେଇଥାଏ। ଆଉ ଯଦି ମୁଁ କହିବି ଭିଟାମିନ୍ ବି ସେଭେନ୍ ଅଭାବରେ ତୁମର ହେଉଛି କ'ଣ ରୋଗଟା ହେଇଥାଏ ପାର୍ଟିକୁଲାରଲି, ତ ଏସବୁ ଟିକେ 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 ଖାଲି ତୁମେ ଓଭରଭ୍ୟୁ ରଖିଥିବ, ଯେକୌଣସି ବୁକ୍ରେ ବି ଥିବ, ଏଇଆ ସବୁ କିଛି ନୂଆ କଥା ନାହିଁ, ଠିକ୍ ନା ନାହିଁ? ତ।
ଇଏ ହେଉଛି ବେସିକ୍ ବେସିକ୍ ବେଶୀ ବେଶୀ ଜିନିଷ ରହିଥିବ। ଆଉ ବି କିଛି ଅଧିକା କ୍ୱେଶ୍ଚନ୍ ଅଛି, ତ ତାପରେ ଡିସ୍କସ୍ କରୁନି, କାରଣ ନହେଲେ ଏଇଠି ଲେନ୍ଦି ହେଇଯିବ। ଇଏ ହେଉଛି ରିଫ୍ଲଭିଂ କାହାକୁ କୁହାଯାଏ? B2ଟା ତୁମର ହେଉଛି ଜାଣିଥିବ, ରିଫ୍ଲଭିଂ କୁହାଯାଏ, ଠିକ୍ ନା ନାହିଁ? B2ଟା। ତ ବେଶୀ ବେଶୀ ଜିନିଷ ହେଉଛି ରହିଥାଏ। ଆଉ ହେଉଛି ଗୋଟେ ଦେଖ, ମିଲ୍କଟା ଗୋଟେ ଏମିତି ଜିନିଷ ତୁମର ଏଇ ମିଲ୍କ। ତ ଏଠି ଇଏ ହେଉଛି କଣ୍ଟେଣ୍ଟ କ'ଣ କ'ଣ କରିଥାଏ, ଓକେ। ତ B1 content ବି କରିଥାଏ, B2 ବି କଣ୍ଟେଣ୍ଟ କରିଥାଏ। ଇଏ ବି କ୍ୱେଶ୍ଚନ୍ ଆସେ ତୁମର, ଓକେ। ଇଏ ହେଉଛି ଥିଲା କଥା। ତ ଇଏ ହେଉଛି ଅପସନ୍ ତାହେଲେ କେଉଁଟା ହେଇଯିବ ନା option C will be more appropriate answer, right? Then ଆମେ ନେକ୍ସଟ ଯିବା। ଏଇଠି କ'ଣ କୁହାଯାଇଛି ଦେଖ, ଭେକ୍ଟର କ୍ୱାଣ୍ଟିଟି, ସ୍କାଲାର କ୍ୱାଣ୍ଟିଟି କ'ଣ, ଭେକ୍ଟର କ୍ୱାଣ୍ଟିଟି କ'ଣ ଜାଣିଛ। ବୋଥ୍ ମାଗ୍ନିଚ୍ୟୁଡ଼ କାହାର ଥିବ, ଠିକ୍ ନା ନାହିଁ? କାହାର ଖାଲି ଓନ୍ଲି ହେଉଛି ମାଗ୍ନିଚ୍ୟୁଡ଼ ଥିବ, ଡିରେକ୍ସନ୍ ଆଉ ହେଉଛି ମାଗ୍ନିଚ୍ୟୁଡ଼ ଦୁଇଟା ଯାକ ଥିବ, ଠିକ୍ ନା ନାହିଁ? ଏସବୁ ବେସ୍ କନସେପ୍ଟ ଫିଜିକ୍ସର, ଠିକ୍ ନା ନାହିଁ? ଏସବୁ ଦେଖ, ଭେକ୍ଟର କ୍ୱାଣ୍ଟିଟି ଗୋଟେ ଭିତରେ ହେଉଛି କେଉଁ ଗୁଡ଼ା ଯାଉଛି, କେଉଁ ଗୁଡ଼ା ନୁହେଁ ବୋଲି ସେ ପଚାରିଛି। ତ ଭେକ୍ଟର କ୍ୱାଣ୍ଟିଟି ଡେଫିନେଟଲି ଇଲେକ୍ଟ୍ରିକ୍ ଫିଲ୍ଡଟା ଯିବ ହିଁ ଯିବ। ଇଲେକ୍ଟ୍ରିକ୍ ଫିଲ୍ଡଟା ଭେକ୍ଟର କ୍ୱାଣ୍ଟିଟି ଯିବ, ମାଗ୍ନେଟିକ୍ ଫିଲ୍ଡଟା ବି ଯିବ, ଠିକ୍ ନା ନାହିଁ? ଆଉ ଯଦି ମୁଁ କହିବି ଇଲେକ୍ଟ୍ରିକ୍ ଇଣ୍ଟେନ୍ସିଟିଟା ତୁମର ବି ଯିବ। ଆଉ ଇଲେକ୍ଟ୍ରିକ୍ କରେଣ୍ଟଟା ହେଉଛି ଭେକ୍ଟର କ୍ୱାଣ୍ଟିଟି କି? କେବେ ନାହିଁ, ଠିକ୍ ନା? ଇଏ ତ ସ୍କାଲାରଟା। ଇଲେକ୍ଟ୍ରିକ୍ କରେଣ୍ଟ ହଉ, ମୁଁ ଯଦି କହିବି ୱାର୍କ, ଇଲେକ୍ଟ୍ରିକ୍ କରେଣ୍ଟ ତୁମର ଆଉ ଗୋଟେ କ'ଣ ସେ ପ୍ରେସର, ପିଟା ପ୍ରେସର, ଏସବୁ ସ୍କାଲାର କ୍ୱାଣ୍ଟିଟି ଗୁଡ଼ା, ଠିକ୍ ନା ନାହିଁ? ତ ଜଣେ ବି କମନ୍ ସେନ୍ସରେ ଏଲିମିନେସନ୍ କରିଦେଇପାରିବ। 1, 2, 3 କେଉଁଠି ହେଇଛି? Option number A will be more appropriate answer here, okay. ତ ଇଏ ସିମ୍ପଲ୍ ଷ୍ଟେଟମେଣ୍ଟ, ଯେମାନଙ୍କର ବି ଯେକୌଣସି ବୁକ୍ରେ ବି ଏସବୁ ଜିନିଷ ଫାଷ୍ଟରେ ଥିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଏଇଠି ହେଉଛି ଦେଖ, ବାରରେ କଥା ଆସିଲା। ତ ବାର, ଜୁଲ୍, କୁଲମ୍, ଭୋଲ୍ଟ ଏସବୁ ଜିନିଷ ବେସ୍ ବେସ୍, ଠିକ୍ ନା ନାହିଁ? ବାର, ଜୁଲ୍, କୁଲମ୍, ଭୋଲ୍ଟ ଯେଉଁ ତୁମର ହେଉଛି SI unit ଗୁଡ଼ା କଥା ଏଇଠି କୁହାଯାଉଛି, ଠିକ୍ ନା? ଯେମିତି ଫୋର୍ସ ରହୁଛି କ'ଣ ନ୍ୟୁଟନ୍, ଠିକ୍ ନା ନାହିଁ? ତ ଆଉ ଯଦି ମୁଁ କହିବି ୱାର୍କ ରହୁଛି ତୁମର ଜୁଲ୍, ପାୱାର ରହୁଛି କ'ଣ, ସେଇଭଳିଆ ହେଉଛି। ଏଇଠି କିଛି କିଛି ଜିନିଷ ଦିଆଯାଇଛି, ତ ତାକୁ ଟିକେ ଆଇଡେଣ୍ଟିଫାଇ କର, ଆଉ କିଛି ନାହିଁ। ତ କହିବା ମାନେ ହେଉଛି ରିଭାଇଜ୍ ଦୃଷ୍ଟିରୁ ଦିଆହେଇଛି ଏସବୁ, ଓକେ। ସେଇଠି ବୁଝେଇବା କିଛି ନାହିଁ। ଏଇଠି ହେଉଛି ଦେଖ, ସେ କହୁଛି ବାର is the ହେଉଛି SI unit of କାହାର କଥା କହିছে? ପ୍ରେସରର କଥା କହିଛି। ଆଉ ଠିକ୍ ଅଛି। ଆଉ ଯଦି ପ୍ରେସରର ଯଦି ମୁଁ କଥା କହିବି, ଯଦି ପ୍ରେସର ହେଉଛି 1 ବାର ଇକ୍ୱାଲ୍ ଟୁ କେତେ, ଇଏ ବି କ୍ୱେଶ୍ଚନ୍ ଆସିଯିବ। 1 ବାର ଇକ୍ୱାଲ୍ ଟୁ ମୁଁ କହିବି କେତେ ପାସ୍କେଲ, ଠିକ୍ ନା ନାହିଁ? 1 bar is equal to dash pascal, ତ 1 ଲାଖ ପାସ୍କେଲ ଦେଖିବ, ଠିକ୍ ନା ନାହିଁ? ଇଏ ହେଉଛି କଥା। ତ ଦେଖିବ, ଇଏ କହୁଛି କେତେ ପାସ୍କେଲ, ମୁଁ କହିଦେଲି, ସେମିତି କିଛି ନାହିଁ। ଜୁଲ୍ ହେଉଛି ୱାର୍କର ୟୁନିଟ୍ଟାକୁ, SI ୟୁନିଟ୍ଟାକୁ ଆମେ ଜୁଲ୍ କରି ଧରିଥାଉ, ଠିକ୍ ନା ନାହିଁ? ତା ଫର୍ମୁଲା ସହ ବି ତୁମେ ଜାଣିଥିବ, କିଛି ପ୍ରୋବ୍ଲେମ୍ ନାହିଁ। ଏନର୍ଜି ଠିକ୍ ଅଛି, ୱାର୍କ ଏନର୍ଜି ଇଏ ବି ଠିକ୍ ଅଛି, ଇଏ ବି ଠିକ୍ ଅଛି। ଦେନ୍ ଇଲେକ୍ଟ୍ରିକ୍ ଚାର୍ଜର ଯଦି ଆମେ ଦେଖିବା, ତାହେଲେ ଇଏ ହେଉଛି ତୁମର କୁଲମ୍ ଆସିଯିବ, କ୍ଲିୟର? ତ ଆଉ SI unit କହୁନି ଏଠି ମୁଁ ଯେ ତୁମକୁ ଯେଉଁ କ'ଣ କ'ଣ ଯେ ଭଳିଆ ତୁମର ମେଜର କରାଯାଏ, ମୁଁ କହିବି ଏଠି M L ଯେଉଁ ତୁମର ଟି ନେଇକିନା ମେଜର କରାଯାଏ, ଠିକ୍ ନା ନାହିଁ? ତ ଇଏ ଏଇଠି ସବୁ ନିଜେ ସବୁ ଜିନିଷ ସେସବୁ ଜାଣିପାରିବ, ଠିକ୍ ନା? ଆଉ ଭୋଲ୍ଟଟା କାହାର? Potential difference. What is potential difference? ତ ପୋଟେନ୍ସିଆଲ୍ ଡିଫରେନ୍ସ ଯେତେବେଳେ ବି ତୁମେ ଜାଣିଥିବ, ଠିକ୍ ନା ନାହିଁ? କ୍ୟାଥୋଡ଼ ଏନୋଡ଼ ତୁମର ହେଉଛି ରହିଥାଏ। ତ ଏଇଠି ହେଉଛି ପୋଟେନ୍ସିଆଲ୍ ଡିଫରେନ୍ସ ଯେଟା ତୁମର ରହିଥାଏ। ତ ଇଏ ହେଉଛି ମେନଲି ହେଉଛି ଇଏ ହେଉଛି ଭୋଲ୍ଟ ରହିଥାଏ, କିଛି ପ୍ରୋବ୍ଲେମ୍ ନାହିଁ, ଇଏ ବି ଠିକ୍ ଅଛି, ଓକେ। SI unit ଗୁଡ଼ା ଟିକେ ମାର୍କ କରି ନେଇଯିବ, ଯେତେଟା ବି ରହିଥିବ, ତ ତାକୁ ଟିକେ ଓଭରଭ୍ୟୁ ରଖିନେବ, ଓକେ। ତ ଏସବୁ ଜିନିଷ ଠିକ୍ ଅଛି point. Option D will be more appropriate answer here. ତ ପଜ୍ କର ଏବଂ ନିଜ ତରଫରୁ ଟିକେ ଆଟେଣ୍ଡ କର, ରାଇଟ୍? ତ ନେକ୍ସଟ ଦେଖିବା ଏଇଠି କ'ଣ କୁହାଯାଉଛି। ନେକ୍ସଟ ଦେଖିଦେବା ଏଇଠି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଉପରେ ଆସିଲା। ତ ସିମ୍ପଲ୍ ଷ୍ଟେଟମେଣ୍ଟ ରଖାହେଇଛି। ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ କହିଲେ କ'ଣଟା? ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ କହିଲେ ଯେମିତି ତୁମର ସ୍ପ୍ରିଙ୍କଲିଂ ଅଫ୍ ହେଉଛି ଯେଉଁ ଡାଇମଣ୍ଡ କଥା ଆସିଲା, ସ୍ପ୍ରିଙ୍କଲିଂ ଅଫ୍ ଯେଉଁ ଡାଇମଣ୍ଡ କହୁଛ, ଇଏ ହେଉଛି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ରେ ଆସିଯିବ, ଠିକ୍ ନା ନାହିଁ? ତ ମାନେ କ'ଣ, ଏଇ ଯେଉଁ ହୀରାଟା ହେଉଛି ଚକଚକ କରିବା ଯେଟା କୁହାଯାଏ, ତ ଏଇଟା କେଉଁ କାରଣ ପାଇଁ ଚକଚକ କରିଥାଏ ବୋଲି କ୍ୱେଶ୍ଚନ୍ ଆସେ, ଠିକ୍ ନା ନାହିଁ? ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଏ ସମସ୍ତେ ଜାଣିଛ, ଠିକ୍? ତ ଆଉ ଗୋଟେ କଥା, ମୋତେ ଗୋଟେ ବେସିକ୍ ଷ୍ଟେଟମେଣ୍ଟ ଗୋଟେ କୁହ। ତ ମୁଁ ଯଦି ଏଇଠି କ୍ୱେଶ୍ଚନ୍ ଗୋଟେ ରଖିଥାନ୍ତି ଏଇ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ରେ, ମୁଁ ଯଦି କହିବି ପାର୍ଟିକୁଲାରଲି ଯେ ଟୋଟାଲ ଇଣ୍ଟରନାଲ ତୁମର ହେଉଛି reflection can take place, clear? କେତେବେଳେ ନା when light travel, clear? When light travels from କେଉଁ ମିଡ଼ିୟମରୁ କେଉଁ ମିଡ଼ିୟମ, କ୍ଲିୟର? ତ କିଛି ଦେଉଛି ଦେଖ, ମୁଁ କ'ଣ କହିଲି? Total internal reflection can take place when light travel from, option ମୁଁ ସପୋଜ ଦେଲି ତୁମକୁ ଏଇଠି ଡାଇମଣ୍ଡ ଟୁ ଗ୍ଲାସ୍, ବିରେ ଦେବି ଯଦି ମୁଁ ଏଇଠି ୱାଟର ଟୁ ଗ୍ଲାସ୍, କ୍ଲିୟର? ଆଉ ଯଦି ମୁଁ ଅପସନ୍ ସିରେ ଦେଲି ଏୟାର ଟୁ ୱାଟର, କିମ୍ବା ମୁଁ ଅପସନ୍ ଡିରେ ଦେଲି, ସପୋଜ ମୁଁ ଦେଲି ଏଇଠି ଏୟାର ଟୁ ଗ୍ଲାସ୍, ତୁମେ ତାହେଲେ ଏଠି ଅପସନ୍ କ'ଣ ଚୁଜ୍ କରିବ? ତ କ୍ୱେଶ୍ଚନ୍ ବୁଝିଗଲା। ତ ଇଏ ବି ଏମିତି ତୁମର ହେଉଛି ବେଷ୍ଟ ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ ସବୁ ରହୁଥିଲା ପ୍ରିଭିୟସ୍ ଇୟର୍ରେ ତୁମର। କ୍ଲିୟର? ତ ଯେଉଁମାନେ ଦେଖିଥିବ, ଆନାଲାଇଜ୍ କରିଥିବ କ୍ୱେଶ୍ଚନ୍, ଜାଣିପାରୁଥିବ। କ୍ଲିୟର? ତ ଏଠି ହେଉଛି ମୁଁ କହିଲି ହେଉଛି total internal reflection can take place when light travel from ଯେଉଁ ତୁମର କ'ଣ କହିଲି ୱାନ୍ରେ, ଅପସନ୍ ୱାନ୍ରେ କହିଲି ଡାଇମଣ୍ଡ ଟୁ ଗ୍ଲାସ୍, କିମ୍ବା ତୁମର ହେଉଛି ୱାଟର ଟୁ ହେଉଛି ଗ୍ଲାସ୍, କିମ୍ବା ହେଉଛି ଏୟାର ଟୁ ୱାଟର, କିମ୍ବା ହେଉଛି ଏୟାର ଟୁ ଗ୍ଲାସ୍। କ୍ଲିୟର? ତ ଏଇ ହେଉଛି କଥା। ତୁମେ ଏଇଭଳିଆ ତୁମର କ୍ୱେଶ୍ଚନ୍ ଆସିବ। ଆଉ ଗୋଟେ କ'ଣ ଆସେ ସବୁବେଳେ ନା that is ରହୁଛି optical fiber। Optical fiber, optical fiber ସେ ପଚାରିବ, optical fiber works on the principle of dash. Clear? Option ଦିଆହେଇଥିବ total internal reflection, କିମ୍ବା ତୁମର ରିଫ୍ରାକ୍ସନ୍ ଦିଆହେଇଥିବ, କିମ୍ବା ସ୍କାଟରିଂ ଦିଆହେଇଥିବ, କିମ୍ବା ହେଉଛି ଇଣ୍ଟରଫେରେନ୍ସ ଭଳିଆ ତିନି ଚାରି ଦିଆହେଇଥିବ କିଛି କିଛି। ଓକେ, ତ ଏଠି ହେଉଛି ସବୁବେଳେ ତୁମେ କହିବ ଅପ୍ଟିକାଲ ଫାଇବରଟା ଯଦି ବି ଯେତେବେଳେ ତୁମକୁ ପଚରାଯାଏ, କେତେବେଳେ ବି କ୍ୱେଶ୍ଚନ୍ ପୁଟ୍ ଅପ୍ କରାଯାଏ, କ୍ଲିୟର? ତ ଅପ୍ଟିକାଲ ଫାଇବର କହିଲେ ତୁମର ହେଉଛି ଆସିଯିବ ହେଉଛି ମେନଲି କିଏ ଆସିଯିବ ନା that is ରହୁଛି ତୁମର ଯେଉଁ କହିଲି କିଏ ସେ ଏଇ ଯେଉଁ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। କ୍ଲିୟର? ଇଏ ହେଉଛି ମାଇଣ୍ଡ ରହିଲା। ଆଉ ଅପ୍ଟିକାଲ ଫାଇବର ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯଦି ମୁଁ କହିବି ଅପ୍ଟିକାଲ ଯେଉଁ ଫାଇବର କଥା, ତ ୟାକୁ ହେଉଛି କିଏ ତୁମର ହେଉଛି ଆବିଷ୍କାର କରିଥିଲେ ବା ଇନଭେନସନ୍ କରିଥିଲେ ମୁଁ ଯଦି କହିବି, ଠିକ୍ ନା ନାହିଁ? ତ ଇଏ ବି ଟିକେ କ୍ୱେଶ୍ଚନ୍ ତାକୁ ଟିକେ ମାର୍କ କରିବ, ଇଏ ବି ଟିକେ କେତେବେଳେ ତାକୁ ପଚାରିଦିଏ। ଏଠି ଯଦି ପାର୍ଟିକୁଲାରଲି ଆମେ କ୍ୱେଶ୍ଚନ୍ ଦେଖିବା, ରିଫ୍ରାକ୍ସନ୍ ତ ବୁଝିହେଲା, ଇଏ ସ୍ପ୍ରିଙ୍କଲିଂ ଅଫ୍ ଯେଉଁ ତୁମର ହେଉଛି ଡାଇମଣ୍ଡ କଥା କହିଲେ ଠିକ୍ ଅଛି, କିଛି ଭୁଲ ନାହିଁ, ସେଇ ପାଇଁ ତ ମାନେ ଚମକିଥାଏ, ଠିକ୍ ନା ନାହିଁ? ତ ଇଏ ହେଉଛି କଥା। ଏଣ୍ଡ ହେଉଛି ଆହୁରି ଗୋଟେ କଥା, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନଟା ବି ଆମେ ମିରେଜ୍ କରି ମରିଚିକାଟା ବି ନେଇପାରିବା, କିଛି ହେବନି ପ୍ରୋବ୍ଲେମ୍। କ୍ଲିୟର? ମିରେଜଟା ବି ନେଇପାରିବା। ତ ଏ ହେଉଛି କଥା। ଦେନ୍ ଏଇଠି ଦେଖିବା ରିଫ୍ରାକ୍ସନଟା ଯଦି ଆମେ ଦେଖିବା, ଏ ରିଫ୍ରାକ୍ସନଟା ସେ କହୁଛି କେଉଁଟା, କେତେବେଳେ ଆମ ରିଫ୍ରାକ୍ସନଟା ହେଇଥାଏ ନା sun become visible before the actual sunrise। ଯେଉଁ ଆକ୍ଚୁଆଲ ସୂର୍ଯ୍ୟାସ୍ତ ତୁମର ହେଉଛି, ତ ତା ପୂର୍ବରୁ ଯେଉଁ ସୂର୍ଯ୍ୟଟା ଦେଖାଯାଏ, ତ ସେଇ ସିଚୁଏସନଟାକୁ ସେ କହୁଛି ତୁମର ରିଫ୍ରାକ୍ସନ୍। ଡେଫିନେଟଲି ସେଇଟା ହିଁ ଆମେ ତା ପୂର୍ବରୁ ଯେଉଁ ଗୋଟେ ଦେଖାଯାଏ, ଠିକ୍ ନା ନାହିଁ? ତ ଏଇ ହେଉଛି କଥା। ସ୍କାଟାରିଂ କହିଲେ କ'ଣ? ଯେଉଁ ଆକାଶଟା ତୁମର ହେଉଛି ନୀଳ ଦେଖାଯାଏ, ଆକାଶ ବୋଲି କଥା ନାହିଁ, ସମୁଦ୍ରଟା ବି ତୁମର ଯଦି ନୀଳ ଦେଖାଯାଏ, ଠିକ୍ ନା ନାହିଁ? ତ ଇଏ ହେଉଛି କ'ଣ ଦ୍ୱାରା ହେଇଥାଏ ବୋଲି ବି କ୍ୱେଶ୍ଚନ୍ କରାହେଇଛି ତୁମର ପ୍ରିଭିୟସଲି। ତ ଇଏ ଯଦି ଦେଖିବ, ଇଏ ବି କ୍ୱେଶ୍ଚନ୍ ହେଇସାରିଛି। ତ that is ହେଉଛି ସ୍କାଟାରିଂ। ତ ଏଟ୍ ଏ ଟାଇମ୍ରେ ମୁଁ କ'ଣ କଲି ନା ସେଇ ଯେଉଁ ଯେତେ କ୍ୱେଶ୍ଚନ୍ ଗୁଡ଼ା କହିଲି, ଏଟ୍ ଏ ଟାଇମ୍ରେ ଗୋଟେ ଜାଗାରେ ପୁଟ୍ ଅପ୍ କରିକିନା ତୁମକୁ ବୁଝେଇଦେଲି। ଓକେ, ତ ଏଇ ହେଉଛି କଥା। ଆଉ ଡିଫ୍ରାକ୍ସନ୍ଟା କେବେ ମରିଚିକା କହିବନି। ତ ଇଏ କ'ଣ କହିଲି, ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ଟା ମେନଲି ରୁହେ। ତ ଏଇ ହେଉଛି କଥା। Option A will be more appropriate answer ହେଇଯିବ ଏଇଠି। ଓକେ, ତ ଏଇ ହେଉଛି କଥା। ତ ନେକ୍ସଟ ଯିବା। ତ ଯେଉଁମାନେ ଯଦି ବି ଜାଣିପାରୁନ, ତ ତାକୁ ବୁଝ, ଆଉ ଯେଉଁ କ୍ୱେଶ୍ଚନ୍ଟା କହିଲେ ତାକୁ ଟିକେ ଆଟେଣ୍ଡ କର। ଓକେ, ତ ନେକ୍ସଟ ହେଉଛି ଦେଖିବା ଏଇଠି କ'ଣ କୁହାଯାଉଛି। ନେକ୍ସଟ ସିମ୍ପଲ୍ ରଖାହେଇଛି ଏଠି କ୍ୱେଶ୍ଚନ୍, ଠିକ୍ ନା ନାହିଁ? ତ ଏଇଠି କ'ଣ କହିଛି? ସ୍ଲେକ୍ଡ ଲାଇମ୍ କଥା ଦିଆହେଇଛି, ଠିକ୍ ନା ନାହିଁ? ଦୁଇଟା ଅଛି ତୁମର ହେଉଛି କଲି ଚୂନ ଗୋଟେ, ଆଉ ଗୋଟେ ହେଉଛି ଶମିତ ଚୂନ ଓଡ଼ିଆରେ କୁହାଯାଏ। କ୍ଲିୟର? ତ ଏଇଠି ହେଉଛି ସ୍ଲେକ୍ଡ ଲାଇମ୍ କଥା କୁହାଯାଇଛି, that ହେଉଛି କାଲସିୟମ୍ ତୁମର ହାଇଡ୍ରୋକ୍ସାଇଡ୍। ଦେନ୍ ଅଛି କଷ୍ଟିକ୍ ସୋଡ଼ା, କଷ୍ଟିକ୍ ସୋଡ଼ା ଯେଉଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଏଣ୍ଡ ହେଉଛି ଯଦି ସୋଡ଼ା ଆସ୍ କଥାଟା କହିବି ମୁଁ ସୋଡ଼ିୟମ୍ ଥାଇ ସଲଫେଟ୍, ଏଣ୍ଡ ହେଉଛି ହର୍ନ ସିଲଭର କଥା କହିବି, ସିଲଭର ଯେଉଁ କ୍ଲୋରାଇଡ଼୍ ଦିଆଯାଇଛି। ଏମାନଙ୍କ ଭିତରେ ସେ କହୁଛି କରେକ୍ଟ କେଉଁଟା, ଇନକରେକ୍ଟ କେଉଁଟା ଅଛି। କ୍ଲିୟର? ତ ପଚାରିନି କରେକ୍ଟ କଥା, ସେ ପଚାରିଛି ଇନକରେକ୍ଟ କେଉଁଟା ତୁମର ଅଛି। ତ ଡେଫିନେଟଲି ଜଣେ ଯଦି ଏଇଠି ଦେଖିବ, ଯେଉଁ ସ୍ଲେକ୍ଡ ଲାଇମ୍ କଥା ଯଦି କହିବି, ଇଏ କାଲସିୟମ୍ ହାଇଡ୍ରୋକ୍ସାଇଡ୍, ଠିକ୍ ନା? ଆଉ ସଂକେତ ଗୁଡ଼ା ତୁମେ ତ ଜାଣିଥିବ। ଦେନ୍ କଷ୍ଟିକ୍ ସୋଡ଼ା ଯଦି କଥା କହିବି ମୁଁ ପାର୍ଟିକୁଲାରଲି, ଯଦି କଷ୍ଟିକ୍ ସୋଡ଼ା, ଇଏ ସୋଡ଼ିୟମ୍ ତୁମର ହାଇଡ୍ରୋକ୍ସାଇଡ୍, ଠିକ୍ ଅଛି। ଆଉ ଯଦି ମୁଁ ଏଇ ସୋଡ଼ା ଆସ୍ଟା କଥା କହିବି, ଇଏ କେବେ ସୋଡ଼ିୟମ୍ ଥାଇସଲଫାଇଟ୍ ନୁହେଁ। ଇଏ ହେଉଛି କ'ଣଟା? ଇଏ ହେଉଛି ତୁମର ଯେଉଁ ପାର୍ଟିକୁଲାର ଯେଉଁ କ'ଣ କୁହାଯାଏ ସୋଡ଼ିୟମ୍ ଯେଉଁ କାର୍ବୋନେଟ୍ଟା, ଇଏ ହେଉଛି ସୋଡ଼ିୟମ୍ ତୁମର ହେଉଛି କହିବି ଯଦି କାର୍ବୋନେଟ୍। କ୍ଲିୟର? ତ ଇଏ ହେଉଛି ସୋଡ଼ିୟମ୍ କାର୍ବୋନେଟ୍ଟା, ଆଉ କିଛି ନୁହେଁ। ଏଇଟା ହିଁ ତୁମର ଇନକରେକ୍ଟ ଅଛି। ଓକେ, ଆଉ ହର୍ନ ସିଲଭର ଠିକ୍ ଅଛି, ସିଲଭର ଯେଉଁ କ୍ଲୋରାଇଡ଼୍ ରହିଥାଏ, ଠିକ୍। ଆଉ ହଁ, ଆଉ ଗୋଟେ କଥା, ଯେଉଁ କୃତ୍ରିମ ବର୍ଷା ତୁମର କରାଯାଏ, ତ ସେଠି କ'ଣ, ସେଠି ହେଉଛି ସିଲଭର ଆୟୋଡାଇଡ଼ଟା ଗୋଟେ ତୁମର ହେଉଛି ସେଠି ଛିଞ୍ଚାଯାଏ, ସିଲଭର ଆୟୋଡାଇଡ଼୍। ଇଏ ବି କ୍ୱେଶ୍ଚନ୍ ରହିଥାଏ। କ୍ଲିୟର? ତ ଇଏ ହେଉଛି ଥିଲା କଥା। ତ ବେଶ ଷ୍ଟେଟମେଣ୍ଟରେ କହିଦେଲି, ତୁମ ଏଇଠି କିଛି ବୁଝେଇବାର ନାହିଁ ଜିନିଷ, ଆକ୍ଚୁଆଲି ଡାଇରେକ୍ଟ ଅନଲାଇନର ଜିନିଷ, ଠିକ୍ ନା ନାହିଁ? ତ କିନ୍ତୁ ଯେଗୁଡ଼ା ପ୍ରିଭିୟସ୍ ଇୟର୍ ସହିତ ଲିଙ୍କେଜ୍ ରହୁଛି, ମୁଁ ସେଇଗୁଡ଼ାକୁ ଆଇଡେଣ୍ଟିଫାଏ ଟିକେ ମୋର୍ ଫୋକସ୍ଲି କହିଦେଉଛି। କ୍ଲିୟର? ତ ତାକୁ ଟିକେ ଧ୍ୟାନ ରଖୁଥିବ, କିଛି ନାହିଁ। ଏ ହେଉଛି ଥିଲା କଥା। ତ I Hope ଇଏ ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ଦେନ୍ ନେକ୍ସଟ ଯିବା ଆମେ ଏଠି। ହଁ, ଏଠି ଦେଖ, ସିମ୍ପଲ୍ ଗୋଟେ ଏଇଠି କ୍ୱେଶ୍ଚନ୍ ତୁମର ଦିଆଯାଇଛି, ତ ବହୁତ ଇମ୍ପୋର୍ଟାଣ୍ଟ ମୁଁ କହିବି। ଏଇଠି ଯଦି ଦେଖିବ ତ ଇମ୍ପୋର୍ଟାଣ୍ଟ ଇନ୍ the sense ଯଦି କହିବି, ଦେଖ, ଏଇ ଯେଉଁ ଏଇଠି କୁହାହେଇଛି soft glass, flint glass and ହେଉଛି ପାଇରେକ୍ସ ଗ୍ଲାସ୍, କ୍ଲିୟର? ତ ଏତିକି ଗ୍ଲାସ୍ ନୁହେଁ, ଏଇ ଯେଉଁ ପାର୍ଟିକୁଲାରଲି ଯଦି ମୁଁ କହିବି, ଯେଉଁ ତୁମର ଏଇ ପ୍ରୋସେସଟାକୁ କ'ଣ କୁହାଯାଏ ଆକ୍ଚୁଆଲି, ସେଇଟା ଦେଖି ଯାଉଛି, ହଁ, ଆନେଲିଂ ଅଫ୍ ଗ୍ଲାସ୍ କୁହାଯାଏ, ରାଇଟ୍? ତ ଏଇ ଯେଉଁ, ଆଚ୍ଛା, ଏଇ ଯେଉଁ ଗ୍ଲାସ୍ ଗୁଡ଼ା, ଇଏ ବିଭିନ୍ନ ପ୍ରକାର ଗ୍ଲାସ୍ ଅଛି। ଏଇ ଯେଉଁ ଗ୍ଲାସ୍ ଗୁଡ଼ା, କାଚଟା ସିମ୍ପଲ୍ ଆମର କାଚଟା, ଓକେ। ତ ଏଇ ଯେଉଁ କାଚଟା ବିଭିନ୍ନ ପ୍ରକାର ଅଛି। ଆଚ୍ଛା, କାଚର ଯେଉଁ ପାର୍ଟିକୁଲାର ଯେଉଁ କେମିକାଲ ଫର୍ମୁଲା ଯଦି ପଚାରେ, ଏସବୁ ଜିନିଷ ଜାଣିଥିବ, ଠିକ୍ ନା ନାହିଁ? Na2SiO3, ଯେଉଁଠୁ ସିଲିକାଟା ତୁମର ଆସିଯାଇଥାଏ, ଠିକ୍ ନା ନାହିଁ? SiO2ଟା ଯେଉଁ ଆସିଯାଇଥାଏ କିମ୍ବା CaSiO3 କହିଦେଇପାର, କ୍ଲିୟର? ଟୁ ହେବନି, O3 ହେବ, ସିଲିକା ଆସିଯିବ ନା, ସିଲିକାଟା ଆସିଯାଏ। ତ ଏଇ ଯେଉଁ କାଚଟା, କାଚ ହେଉଛି କେତେ ପ୍ରକାର ଅଛି? କେବେ ଏଇ ଯେଉଁ ସଫ୍ଟ ଗ୍ଲାସ୍ କଥା କହିଲି, ଫ୍ଲିଣ୍ଟ ଗ୍ଲାସ୍ କଥା, ପାଇରେକ୍ସ ଗ୍ଲାସ୍ କଥା, ଆଉ ଗୋଟେ ବି ତୁମର ଅଛି ହାର୍ଡ଼ ଗ୍ଲାସ୍ ଅଛି, ହାର୍ଡ଼ ଗ୍ଲାସ୍ଟା, ଠିକ୍ ନା ନାହିଁ? ତ ଇଏ କ୍ରୁକ୍ ଗ୍ଲାସ୍ ଗୋଟେ ଦେଖିବ, କ୍ରୁକ୍ ଗ୍ଲାସ୍, କ୍ଲିୟର? ଆଉ କ'ଣ କ'ଣ ଅଛି? ତ ପାଇରେକ୍ସ କହିଲି, ଆଉ ହେଉଛି ତୁମର ଫ୍ଲିଣ୍ଟ କହିଲି, ଆଉ ହେଉଛି ସଫ୍ଟ ଗ୍ଲାସ୍ କଥା କହିଲି, ଆହୁରି ତୁମର ହେଉଛି ଯେଉଁ କ'ଣ ଗ୍ରାଉଣ୍ଡ ଗ୍ଲାସ୍, ଗ୍ରାଉଣ୍ଡ ଗ୍ଲାସ୍, କ୍ୱାଚଟା ଗୋଟେ ଅଛି, କ୍ୱାଚ୍ ଗ୍ଲାସ୍, କ୍ଲିୟର? ତ ଇଏ ବିଭିନ୍ନ ପ୍ରକାର ଗ୍ଲାସ୍ ଅଛି। ତ ଏଇଠି ତିନିଟାର ଉପରେ ଆମକୁ ଟିକେ ଖାଲି କ୍ୱେଶ୍ଚନ୍ କରାହେଇଛି, ତ ତାକୁ ଟିକେ ଦେଖିଦେଇକିନା ଟିକେ ଆଇଡେଣ୍ଟିଫାଇ କରିଦେବ, ଆଉ କିଛି ନାହିଁ, ଓକେ। ତ ଇଏ ବେସିକ୍ ଉପରେ ହେଉଛି ଷ୍ଟେଟମେଣ୍ଟ ରଖାଯାଇଛି, କ୍ଲିୟର? ତ ଏଇଠି ସେ ପଚାରିଛି, କହୁଛି ଇନକରେକ୍ଟ କେଉଁଟା ଅଛି, ଓକେ। ତ ଭୁଲ କେଉଁଟା ଅଛି ପଚାରିଛି, ତ ଆଇଡେଣ୍ଟିଫାଇ କରିବା ଆମକୁ ସେଇଟା। ତ ଭୁଲ ସେ ଦେଖିଦେବା। ପ୍ରଥମ ହେଉଛି ସେ ପଚାରିଛି ସଫ୍ଟ ଗ୍ଲାସ୍ଟା କେଉଁ କ୍ଷେତ୍ରରେ ୟୁଜ୍ କରାଯାଏ, କ'ଣ ତିଆରି କରିବା ପାଇଁ ୟୁଜ୍ କରାଯାଏ? ବୋଟଲ କିମ୍ବା ତୁମର ହେଉଛି ଯେଉଁ ୱିଣ୍ଡୋ ଗ୍ଲାସେସ୍, ଝରକା ଯେଉଁ କାଚ ଗୁଡ଼ା, ଠିକ୍ ନା ନାହିଁ? ଏଇସବୁ ଜିନିଷରେ ତୁମର ହେଉଛି ବ୍ୟବହାର ହେଇଥାଏ ବୋଲି ସେ କହୁଛି। ତ ଡେଫିନେଟଲି ସଫ୍ଟ ଗ୍ଲାସ୍ ନହେଲେ ଆମେ କେମିତି କରିପାରିବା ବୋଟଲଟା, ଠିକ୍ ନା ନାହିଁ? ତ ଇଏ ଠିକ୍ ଅଛି ପଏଣ୍ଟ, ଇଏ ହେଉଛି କିଛି ଭୁଲ ନାହିଁ ଏଠି। ଆଉ ଯଦି ଫ୍ଲିଣ୍ଟଟା ଯଦି ଆମେ ଗ୍ଲାସ୍ଟା କଥା ଦେଖିବା, ଫ୍ଲିଣ୍ଟ ଗ୍ଲାସ୍ଟା କେଉଁଟା? ଯେଟା ଦେଖିବ ତୁମର ହେଉଛି ଫ୍ଲିଣ୍ଟ ଗ୍ଲାସ୍ର ତୁମେ ହେଉଛି ଇଏ କେମିକାଲ ଫର୍ମୁଲା ଗୁଡ଼ା, ଆଉ କିଛି ନୁହେଁ। K2O ଯେଉଁ ତୁମର ହେଉଛି ଯଦି କହିବି PbO ଆଉ ହେଉଛି 6 ନା 5 ଦେଖିବ SiO ତୁମର ହେଉଛି 2 ଥିବ। ତ ଇଏ ହେଉଛି ଫ୍ଲିଣ୍ଟ ଗ୍ଲାସ୍ଟା। ତ ଇଏ ହେଉଛି ସଂକେତ ଗୁଡ଼ା ବି କେତେବେଳେ ଯେମିତି ବ୍ଲୁ ଭିଟ୍ରିଅଲର ସଂକେତ ପଚାରି ଦିଏ, ଠିକ୍ ନା ନାହିଁ? ତ ଇଏ ହେଉଛି ଜାଣିଥିବା ଦରକାର। ତ ଇଏ ହେଉଛି ଯଦି ଦେଖିବ, ଇଏ ବ୍ୟବହାର କରାଯାଏ ମେନଲି ତୁମର ଲେନ୍ସେସ୍ ପାଇଁ। ଦେଖ, ଲେନ୍ସ ଯେଉଁ କହୁଛେ, ଆଉ ହେଉଛି ତୁମର ପ୍ରିଜିମ୍ ଆଉ ହେଉଛି ଲେନ୍ସ, ଏଇସବୁ ଜିନିଷରେ ତୁମର ହେଉଛି ବ୍ୟବହାର କରାଯାଏ ବୋଲି ସେ କହୁଛି ତିଆରି ପାଇଁ, କ୍ଲିୟର? ତ ଫ୍ଲିଣ୍ଟ ଗ୍ଲାସ୍ ହିଁ ଏଠି ୟୁଜ୍ ହୋଇଥାଏ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି ପଏଣ୍ଟ, ଓକେ। ତ ହେଉଛି ବେସିକ୍ NCERT point. ଦେନ୍ ଯଦି ଦେଖିବା ପାଇରେକ୍ସ ଗ୍ଲାସେସ୍ ଗୁଡ଼ା, ପାଇରେକ୍ସ ଗ୍ଲାସେସ୍ ଗୁଡ଼ା ଇଏ ହେଉଛି ତୁମର ଲାବୋରେଟୋରୀର ସବୁ ଯେଉଁ ଉପକରଣ ଗୁଡ଼ା ତିଆରି କରିବା ପାଇଁ ଇଏ ତୁମର ବ୍ୟବହାର କରାଯାଏ, ଡେଫିନେଟଲି ଇଏ କରାଯାଏ। ତ ଏଇଠି କିଛି ହିଁ ଭୁଲ ନାହିଁ। ତ ଅପସନ୍ ନମ୍ବର ଡି ଆସିଯିବ ମୋର ଆପ୍ରୋପ୍ରିଏଟ୍। I think ଇଏ ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ଆଉ ଯଦି ହାର୍ଡ଼ ଗ୍ଲାସ୍ଟା କଥା କହିବି, ସେଇଟା କେଉଁଠି ତୁମର ୟୁଜ୍ କରାଯାଏ? ଏଇ ଯେଉଁ ଲେଖିଥିଲି ସେତେବେଳେ କ'ଣ ହାର୍ଡ଼ ଗ୍ଲାସ୍ଟା କଥା କହୁଥିଲି, ଇଏ ବି ଆସେ କ୍ୱେଶ୍ଚନ୍, ଓକେ। ଫାଲତୁରେ କହୁନି, ଇଏ ବି କ୍ୱେଶ୍ଚନ୍ ଆସେ। ତ ହାର୍ଡ଼ ଗ୍ଲାସ୍ଟା ସବୁ ତୁମର ହେଉଛି ଯେଉଁ କ'ଣ କୁହାଯାଏ ସେଇଟା, that is ହେଉଛି ଫ୍ଲାସ୍କ ଗୁଡ଼ା ତିଆରି କରିବା ପାଇଁ, FLASK, flask ଗୁଡ଼ା, ଓକେ। ଏଇଗୁଡ଼ା ତିଆରି କରିବା ପାଇଁ ହାର୍ଡ଼ ଗ୍ଲାସ୍ ଗୁଡ଼ା ତୁମର ୟୁଜ୍ କରାଯାଇଥାଏ। ଆଉ କ୍ରୁକ୍ ଯେଗୁଡ଼ା କହିଲେ, କ୍ରୁକ୍ ଗ୍ଲାସ୍ ଗୁଡ଼ା, CROOKES, Crookes glass ଯଦି ପଚାରେ, ତ ଇଏ ବି ପଚାରିଲେ, ଇଏ ଦେଖ ଫ୍ୟାକ୍ଟ ଗୁଡ଼ା କହିବା କଥା ନୁହଁ କି ଡାଇରେକ୍ଟଲି ୱାନ୍ସ ରିଡ଼ିଂ କଲେ ବି ଏସବୁ ଜିନିଷ ମାଇଣ୍ଡ ରହିବ, ଠିକ୍ ନା ନାହିଁ? ତ ଏଇଗୁଡ଼ା ହେଉଛି ଯେଗୁଡ଼ା ତୁମର ଯେଉଁ କ'ଣ କହିବି, ଯେଉଁ ଆରେ ସେଇ ଯେଉଁ ଚଷମା ଗୁଡ଼ା ପିନ୍ଧାଯାଏ, ଯେଗୁଡ଼ା ସନ୍ ଗ୍ଲାସେସ୍ ପ୍ରୋଟେକ୍ଟ କରିଥାଏ, କ'ଣ ଏଇଟା ୟୁଭି ରେ ଯେଗୁଡ଼ାକୁ ପ୍ରୋଟେକ୍ଟ କରିଥାଏ ତୁମର ଆଖି ଗୁଡ଼ାକୁ, ଯାହା ବି ପାଇଁ ତୁମର ଆଇ ପାଇଁ ଯେଗୁଡ଼ା ବି ହାର୍ମଫୁଲ୍ ରହୁଛି, ତ ଠିକ୍ ନା ନାହିଁ? ତ ଅପ୍ଟିକାଲ ଗ୍ଲାସ୍ ଗୁଡ଼ା ମୁଁ କହିବି ମେନଲି ଯଦି ଆସେ ତାହେଲେ ଏ କ୍ରୁକ୍ ଗ୍ଲାସ୍ ଗୁଡ଼ା ଆସିଯାଏ। ତୁମେ ଯେଉଁ ଅପ୍ଟିକାଲ ଗ୍ଲାସ୍ କହୁଛ, ତ ଇଏ ହେଉଛି ଆସିଯିବ କ୍ରୁକ୍ ଗ୍ଲାସ୍ ଅଣ୍ଡରରେ, ବୁଝି ହେଉଛି? ତ କେତେ ଗୁଡ଼ା ଜାଣିପାରିଲ? ତ ଏଟ୍ ଏ ଟାଇମ୍ରେ ହେଉଛି ସବୁଗୁଡ଼ା କହିଦେଲି ପ୍ରାୟ, ଆଉ ବି କିଛି ଗୁଡ଼ା ଅଛି, ଏଟ୍ ଏ ଟାଇମ୍ ଏଠି କହିହେଉନି, ଯେତିକିଟା ହେଉଛି ଚେଷ୍ଟା କଲି, ଓକେ। ତ option D will be more appropriate answer here. ତ ନେକ୍ସଟ ଦେଖିବା। ଏଠି ଦେଖ, ଲାଟେଷ୍ଟ ଡାଟା ଦିଆହେଇଛି। ଲାଟେଷ୍ଟ ଡାଟା କିଛି ନୁହେଁ, ମୁଁ ଗୋଟେ ଏମିତି ପୁଟ୍ କରିଦେଇଛି। ତ 2022ର ଡାଟା ଅନୁଯାୟୀ, ଆଉ କିଛି ନୁହେଁ, ଓପିଏସ୍ସିର ହେଉଛି ତୁମ ନୋଟିଫିକେସନ୍ ଯେଉଁ ବାହାରେ, ପ୍ରିଭିୟସ୍ 2020ର ବି କରେଣ୍ଟ ଆଫେୟାର ରୁହେ, ଠିକ୍ ନା ନାହିଁ? ଆଉ ଲାଟେଷ୍ଟ ଡାଟା ରହିଥିବ ଯଦି ଆହୁରି ଇମ୍ପୋର୍ଟାଣ୍ଟ ହେଇଯାଏ। ଆଉ 2023ର ଯଦି ବି ଡାଟା ଆସିଥିବ କିଛି, ତୁମେ ତାକୁ ନିଜ ତରଫରୁ ସର୍ଚ୍ଚ କରିକିନା ବି ଦେଖିପାରିବ, ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଠି ହେଉଛି ରଖିଛି ମୁଁ ହେଉଛି ଟାଇପ୍ ଅଫ୍ କିଛି ସିଲ୍କ ଗୁଡ଼ା ରଖିଛି, ଓକେ। ଆଉ ସେଗୁଡ଼ାକୁ ମଧ୍ୟରୁ କେଉଁ ସିଲ୍କଟା ହେଉଛି ପ୍ରଥମ ଇନ୍ ରେସ୍ପେକ୍ଟ ଅଫ୍ ପ୍ରଡକ୍ସନ୍ ଦୃଷ୍ଟିରୁ, ଠିକ୍ ଅଛି? ତ ତାକୁ ଟିକେ ଆଇଡେଣ୍ଟିଫାଇ କରିବ, ଆଉ କିଛି ନାହିଁ, ଓକେ। ତ ଏଇଠି ହେଉଛି ସେ କହିଛି ଦେଖ, ମାଲବେରୀ ସିଲ୍କଟା ହେଉଛି କର୍ଣ୍ଣାଟକ, ଦେନ୍ ଯଦି କହିଛି ଟସର ସିଲ୍କଟା ହେଉଛି ଝାଡ଼ଖଣ୍ଡ, ଦେନ୍ ଯଦି ଇରି ସିଲ୍କଟା କଥା କହିଛି ମେଘାଳୟ, ଦେନ୍ ହେଉଛି ମୁଗା ସିଲ୍କଟା କଥା କୁହାହେଇଛି ତୁମର ଆସାମ, କ୍ଲିୟର? ତ ସିମ୍ପଲ୍ ଷ୍ଟେଟମେଣ୍ଟ ରଖାହେଇଛି ଏଠି ହେଉଛି କିଛି ଏଇ ନୁହେଁ। ତ ଏମାନଙ୍କ ଭିତରେ ସେ କ'ଣ କହିଛି? ଇନକରେକ୍ଟ ବାଛିବ କହିଛି, କରେକ୍ଟ ନୁହେଁ, ଇନକରେକ୍ଟ। ତ ଇଏ ବି ଧ୍ୟାନ ଦେବା କଥା, ଇଏ ବି ଟିକେ ଧ୍ୟାନ ଦେବା କଥା। ତ ଇନକରେକ୍ଟ କଥା ପଚାରିছে, ତ କରେକ୍ଟ କେଉଁଗୁଡ଼ା ଅଛି? ତ ଡେଫିନେଟଲି ଇଏ ଯଦି ଦେଖିବ, ମାନେ କର୍ଣ୍ଣାଟକ କରେକ୍ଟ ଅଛି। ଟସର କଥା ଯଦି ମୁଁ କହିବି, ଝାଡ଼ଖଣ୍ଡ ଅଛି। ତାପରେ ଯଦି ଇରି ଯେଉଁ ଇରି ଏ କଥା କହିବେ, ଇଏ ଇନକରେକ୍ଟ ହେଇଯିବ। କ'ଣ ପାଇଁ ଇନକରେକ୍ଟ? ଇଏ ଆସାମଟା I think ଥିବ। କ୍ଲିୟର? ଇଏ ହେଉଛି ଟିକେ ମାଇଣ୍ଡ ରଖିବ, ଇଏ ଆସାମଟା ଥିବ। ଇଏ ହେଉଛି ତୁମର ଆସାମ ଅଛି ଟପ୍ରେ। ଦେନ୍ ହେଉଛି ମୁଗା ସିଲ୍କ କଥା କହିଲେ କିଏ? ତ ମୁଗା ସିଲ୍କରେ ବି ଆସାମ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଇଏ ହେଉଛି କଥା, ଅପସନ୍ ସି ଏଇଟା ହେଉଛି ଇନକରେକ୍ଟ ଅଛି। ଓକେ, ଯଦି ବୁଝି ହେଉଛି ଦେଖ, ନହେଲେ ଡାଟା ଯଦି ଦେଖିପାରିବ ଭଲ, ନହେଲେ ବି କହିଦେଉଛି। ଇଏ ହେଉଛି ଅପସନ୍ ତୁମର ରହିଲା। ପ୍ରଥମ ଆସିଯିବ ଦେଖ ମାଲବେରୀ ସିଲ୍କଟା ସବୁବେଳେ ବି ଆଉ କହୁନି ଏଠି ମାଲବେରୀ ସିଲ୍କଟା କ'ଣ, ଟସର ସେଇଟା କ'ଣ। ଟସରରେ ଯେମିତି ତ ଆମର ଓଡ଼ିଶା ଅଛି, ଥାର୍ଡ଼ରେ ଆସିଯିବ। ଝାଡ଼ଖଣ୍ଡ ପରେ ତୁମର କିଏ? ଛତିଶଗଡ଼ ଆସିବ। ଛତିଶଗଡ଼ ପରେ ଆମର ଓଡ଼ିଶା ଆସିଯିବ ହେଉଛି ଟସରରେ। କ୍ଲିୟର? ତ ଥାର୍ଡ଼ ପଏଣ୍ଟରେ ରହିଥିବ। ସେମିତି ମାଲବେରୀରେ ଯଦି କଥା କହିବେ, ପ୍ରଥମ ତୁମର ଆସିଯିବ ହେଉଛି କର୍ଣ୍ଣାଟକ 2020ର। ଓକେ, ଦେନ୍ ଯଦି 2022, ସରି, ଦେନ୍ ହେଉଛି ଯଦି ଦେଖିବେ ତୁମର ଆସିଯିବ ମାଲବେରୀ ଯଦି କଥା କହିବେ, ତାହେଲେ ଆନ୍ଧ୍ରରେ ଆସିଯିବ, ଆନ୍ଧ୍ରପ୍ରଦେଶ। କ୍ଲିୟର? ଦେନ୍ ଆସିଯିବ ତୁମର ୱେଷ୍ଟ ବେଙ୍ଗଲ ଆସିଯିବ। ସେଇଭଳିଆ ଏଇଟା ତ ଭୁଲ ହେଲା, ଇଏ ଆସାମ ଆସିଯିବ ପ୍ରଥମ କହିଲି। ଆସାମ ପରେ ଯଦି ଦେଖିବା ଇରି ସିଲ୍କଟା କଥା ଯଦି ମୁଁ ପାର୍ଟିକୁଲାରଲି କହିବି, ଆସାମ ପରେ ତୁମର ମେଘାଳୟ ଆସିବ, ମେଘାଳୟ। ଓକେ, ଆସାମ ପରେ ମେଘାଳୟ ସେକେଣ୍ଡରେ ଆସିବ। ସେକେଣ୍ଡ ଯଦି ମେଘାଳୟ ଆସିଲା, ତାହେଲେ ତୁମର ଥାର୍ଡ଼ ହେଉଛି ସେଟା ମିଜୋରାମ, ତ ନାଗାଲାଣ୍ଡ ଆସିଯିବ, ନାଗାଲାଣ୍ଡ। କ୍ଲିୟର? ତ ଇଏ ହେଉଛି ତିନିଟା କଥା। ଆଉ ଯଦି ମୁଗା ସିଲ୍କଟା କଥା କହିବି ପାର୍ଟିକୁଲାରଲି, ତାହେଲେ କେଉଁଟା ଆସିଯିବ କୁହ ମୋତେ? ପାର୍ଟିକୁଲାର ଯଦି ମୁଗା ସିଲ୍କଟା କଥା କହିବି, ଆସାମ ପରେ ହେଉଛି ତୁମର ଇଏ ବି ଏକ୍ଜାକ୍ଟ ଆସିବ। ଆସାମ ପରେ ହେଉଛି ତୁମର ମେଘାଳୟ ଆସିଯିବ। କ୍ଲିୟର? ତ ଆସାମ ପରେ ମେଘାଳୟ ଆସିଯିବ। ମେଘାଳୟ ପରେ ଯଦି ଦେଖିବ ଇଏ ନାଗାଲାଣ୍ଡ, ମିଜୋରାମ, ଅରୁଣାଚଳ ପ୍ରଦେଶ ଆସିଯିବ। ଓକେ, ଅରୁଣାଚଳ ପ୍ରଦେଶ ଆସିଯିବ ତୁମର ମୁଗାରେ ଡେଫିନେଟଲି। ତ ଇଏ ହେଉଛି ଡାଟା ଟିକେ ଥିଲା। ଆଉ ଲାଟେଷ୍ଟ ତାକୁ ଟିକେ ଯାହା ଥିବ ବି ଯିଏ ଜାଣିଛ କମେଣ୍ଟ ସେକ୍ସନରେ ଜଣାଇବ, ଯାହାଦ୍ୱାରା ଅନ୍ୟମାନେ ବି ଟିକେ ବେନିଫିଟ୍ ପାଇପାରିବେ। ଓକେ, ଏଇ ହେଉଛି କଥା। ଦେନ୍ ନେକ୍ସଟ ଯିବା। ଏଠି ଆଉ ଗୋଟେ ଡାଟା ରଖାହେଇଛି ଦେଖ, ସିମ୍ପଲ୍ ଷ୍ଟେଟମେଣ୍ଟ ରଖାହେଇଛି, କିଛି ଏଠି ସେଭଳିଆ ଏଇ ନାହିଁ, ଠିକ୍ ନା ନାହିଁ? ଏଠି ସେ କ'ଣ କୁହାହେଇଛି? ତ ସିଲେକ୍ଟ ଦି ଇନକରେକ୍ଟ, ଏଠି ବି ସେମ୍ ପଚରା ହେଇଛି ନା ନାହିଁ? ଇନକରେକ୍ଟ ଏଗ୍ରିକଲଚର ଲାଟେଷ୍ଟ ଡାଟା ଯେଉଁ ମୁଁ 2022 ଅନୁଯାୟୀ ଆଧାରରେ କଲି କ୍ୱେଶ୍ଚନ୍। କିଛି କ୍ରପ୍ ଗୁଡ଼ା ଦିଆଯାଇଛି, ରାଇଟ୍ ସାଇଡ଼୍ରେ କେଉଁଗୁଡ଼ା ପ୍ରଥମ ହେଇଛନ୍ତି, କେଉଁ ଷ୍ଟେଟ୍ଟା ପ୍ରଡକ୍ସନ୍ ଦୃଷ୍ଟିରୁ, ଉତ୍ପାଦନ ଦୃଷ୍ଟିରୁ। ଓକେ, ତ ଏଠି ହେଉଛି ସେ କହିଛି ଦେଖ, ତୁମର ହେଉଛି 1, 2, 3, 4। ଓକେ, ଏଠି ଯଦି ସେ ପଚାରିବା, ଯଦି ଦେଖିବା ପ୍ରଡକ୍ସନ୍ ଦୃଷ୍ଟିରୁ ଏଗ୍ରିକଲଚର ଡାଟା ଅନୁଯାୟୀ ଯଦି ମୁଁ କହିବି ତୁମର ମକା କ୍ଷେତ୍ରରେ ବା ମଇଜ କଥା ଯେଉଁ କହୁଛେ, ତ ଇଏ ମେନଲି କର୍ଣ୍ଣାଟକ ଠିକ୍ ଅଛି, କିଛି ପଏଣ୍ଟ ଯଦି ମୁଁ କହିବି ଭୁଲ ନାହିଁ, କର୍ଣ୍ଣାଟକ ଅଛି ପ୍ରଥମ। ଓକେ, କର୍ଣ୍ଣାଟକ ପରେ ଯଦି ଦେଖିବା ତୁମର ମଧ୍ୟପ୍ରଦେଶ ଆସିଯିବ, ତାପରେ ଆସିଯିବ ମହାରାଷ୍ଟ୍ର, ହଁ ମହାରାଷ୍ଟ୍ର ଆସିଯିବ। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଯଦି ଅନିଅନ୍ ପିଆଜ କଥା ଦେଖିବା, ପିଆଜ କେମିତି ହେଇଯିବ? ପିଆଜ ତ କହିଲେ ଆଗ ହେଉଛି ଯେତେବେଳେ ଆମର ପିଆଜ ଦର ବଢ଼ିଥିଲା, ମହାରାଷ୍ଟ୍ରର ଟ୍ରକ୍ ଆସିପାରୁନି ଶୁଣୁଥିବ, ଠିକ୍ ନା ନାହିଁ? ତ ଇଏ ହେଉଛି ମହାରାଷ୍ଟ୍ର ପ୍ରଥମ ଆସେ, ଠିକ୍। ଦେନ୍ ଯଦି ତୁମେ ଦେଖିବା ତୁମର ସେକେଣ୍ଡ ପଏଣ୍ଟ ଯଦି କହିବି ମଧ୍ୟପ୍ରଦେଶ ଆସିଯିବ, ରାଇଟ୍, ହଁ ମଧ୍ୟପ୍ରଦେଶ ଆସେ, ତାପରେ ହେଉଛି କର୍ଣ୍ଣାଟକ ଆସେ, ହଁ କର୍ଣ୍ଣାଟକ ଆସିବ। ଓକେ, ତ ଦେଖିବ ଟିକେ ସବୁ କିଛି ପ୍ରୋବ୍ଲେମ୍ ନାହିଁ, ତ ତାକୁ କମେଣ୍ଟ ସେକ୍ସନରେ ବି ଜଣାଇବ ଯଦି ଜାଣିପାରୁଛ, କିଛି ପ୍ରୋବ୍ଲେମ୍ ନାହିଁ। ତ ଇଏ ଭୁଲ ହେବ, ଓକେ, ଇନକରେକ୍ଟ ଇଏ ଆସୁଛି। ଆଉ ଦେଖିବା ଯଦି ଇଏ କ'ଣ ହେଉଛି, ସୋୟାବିନ୍। ସୋୟାବିନ୍ ସମସ୍ତେ ଜାଣିଛ କେଉଁଠି ମାନେ ଇଏ ହେଇଥାଏ, ମହାରାଷ୍ଟ୍ରରେ। ତାପରେ ହେଉଛି ତୁମର MP। Okay, ଆଉ କେତେବେଳେ ବି MP ରହିଥାଏ, ଦେଖିବ କେତେବେଳେ ବି MP ରହେ କେତେବେଳେ, ତେଣୁ ଲାଟେଷ୍ଟ ଯେଉଁଟା ଥିବ ତାକୁ ଧ୍ୟାନ ଦେଇକିନା ରଖିବ। ସେଇପାଇଁ ମୁଁ କହୁଛି ଇଏ ବି ହେଇପାରେ କେତେବେଳେ ବି ଆନ୍ସର୍ କହିହେବନି, କିନ୍ତୁ ମୋର ଆପ୍ରୋପ୍ରିଏଟ୍ ବି ଆସିବ। ଓକେ, ଆଉ ଗ୍ରାଉଣ୍ଡ ନଟ୍ ହେଉଛି ବା ଚିନାବାଦାମ କଥା ଯଦି କହିବା ଆମେ ଗୁଜୁରାଟ କହି ଯଦି ଦେଖିବା, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଗୁଜୁରାଟ ପରେ ତୁମର କିଏ ଆସିଯିବ? ତାମିଲନାଡ଼ୁ ଆସିଯିବ, ତାମିଲନାଡ଼ୁ ଆସିଯିବ। ତାମିଲନାଡ଼ୁ ପରେ ଯଦି ମୁଁ କହିବି ଆହୁରି ନା ଗୁଜୁରାଟ, ତାମିଲନାଡ଼ୁ, ସରି, ରାଜସ୍ଥାନ ଆସିଯିବ, ରାଜସ୍ଥାନ ତାପରେ ତାମିଲନାଡ଼ୁ ତୁମର ଆସିଯିବ। ଓକେ, ଠିକ୍ ହେବ, ରାଜସ୍ଥାନ ତାମିଲନାଡ଼ୁ। ଆଉ ସୋୟାବିନ୍ କ'ଣ କହିଲି? ମହାରାଷ୍ଟ୍ର, ମଧ୍ୟପ୍ରଦେଶ କହିଲି, ଆଉ ଗୋଟେ ତାପରେ ରାଜସ୍ଥାନ ଆସିଯିବ। କ୍ଲିୟର? ଏଇ ହେଉଛି ଥିଲା କଥା। ତ ବେସିକ୍ ବେସିକ୍ ଆଉ ବାକି କାମ ହେଉଛି ତୁମର ରହିଲା। ଆଉ ମୋତେ ଗୋଟେ କୁହ କମେଣ୍ଟ ସେକ୍ସନରେ ଯେ ହନି ପ୍ରଡ଼କ୍ଟ ଯେଉଁ ହନିଟା କହୁଛେ ମହୁଟା, ତ ଏହାର ଉତ୍ପାଦନରେ କିଏ ପ୍ରଥମ ଅଛି? କାରଣ ତୁମର KVIC ଯେଉଁ ତୁମର ରହିଛି, ଠିକ୍ ନା ନାହିଁ? ତ ୟା ଉପରେ କ୍ୱେଶ୍ଚନ୍ ଆସିଛି, ଗୋଟେ ହନି ବି ତୁମର ଥିବ, ହନି ବିକୁ କିଭଳିଆ ତୁମର ଯେଉଁ କଲ୍ଟିଭେସନ୍ ବା ଯେଉଁ ପ୍ରଡକ୍ସନ୍ ଚାଷଟା ପାଇଁ ତ କେଉଁ ଏଇ କରାଯାଏ, ଇଏ OCSର ତୁମର କ୍ୱେଶ୍ଚନ୍ ଆସିସାରିଛି 2017 ୟା 18ରେ। କ୍ଲିୟର? ତ ଏଇ ସେଇପାଇଁ ପଚାରିଲି ଯେ ହନିର ହେଉଛି ତୁମର ପାର୍ଟିକୁଲାରଲି ତୁମର ହେଉଛି ଯଦି ମୁଁ କହିବି ଉତ୍ପାଦନରେ କେଉଁ ଷ୍ଟେଟ୍ଟା ଅଧିକ, ତ ତାକୁ ଜାଣିଛ ଯଦି କମେଣ୍ଟ ସେକ୍ସନରେ ଜଣାଅ। ଓକେ, ଆଉ ନ ଜାଣିଛ ଯଦି ପ୍ରାୟ ଏହା ଉତ୍ତରପ୍ରଦେଶ ବୋଧେ, ତ ଦେଖିବ, ଦେଖିକିନା ଜଣେଇବ। ଓକେ, ତ ଏଇ ହେଉଛି ଥିଲା ବେଶୀ ବେଶୀ କ୍ୱେଶ୍ଚନ୍ ମୁଁ କହିଦେଲି, କିଛି କିଛି ଡିସ୍କସନ୍ କରିଦେଲି। ଓକେ, ଆଉ ଯାହା ବି ରିମେନିଂ ରହିବ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଆଜି ଦେଖ ଫ୍ୟାକ୍ଟ ଉପରେ ରଖିଲେ କ୍ୱେଶ୍ଚନ୍, ଆଉ ଯେଭଳିଆ ଫିଲୋସଫିକାଲ ବି କ୍ୱେଶ୍ଚନ୍ ରଖିଛି, ଇଭେନ୍ ତୁମର ହେଉଛି ଜିଓଗ୍ରାଫିକାଲ ଲ୍ୟାଣ୍ଡଫର୍ମ କ୍ୱେଶ୍ଚନ୍ ବି ମୁଁ ସବୁ ରଖୁଛି। ତ ପାର୍ଟିକୁଲାରଲି ବି ଫୁଲ୍ ଲେକ୍ଚର ଦେଖୁଥିବ ୱାନ୍ରୁ, ଯେଉଁମାନେ ବି ଦେଖି ଦେଖି ଆସିଥିବେ ଏତେ ଯାଏଁ, ମୁଁ କହିବି ଡେଫିନେଟଲି ସେମାନେ ବେନିଫିଟ୍ ରହିବେ ଏବଂ ମାଇଣ୍ଡରେ ବି ସେ ସବୁ ଜିନିଷ ରିଭାଇଜ୍ ହେଇଯିବ, ଯାହାଦ୍ୱାରା ବି ନିଜ ପାଖରେ ବି ଯେ ସବୁ ନୋଟ୍ ଫୋଟ୍ ବି ଥିବ, ତାକୁ ବି ମଧ୍ୟ ସେମାନେ ଆରାମରେ ସବୁ ରିଭାଇଜ୍ କରିପାରିବେ। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥାଉ ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଯାହାଦ୍ୱାରା ମୋଟିଭେସନ୍ ମିଳେ ଆଗକୁ ଏଭଳିଆ ଭିଡ଼ିଓ ଆଣିବା ପାଇଁ। ଓକେ, ତ thanks for watching.